ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ, ଆଜି ଆମେ ଡିସ୍କସନ୍ କରିବା, ଯେମିତି କଣ୍ଟିନ୍ୟୁ କରୁଛନ୍ତି ଆପଣମାନଙ୍କର ଜିକେ ମକ୍ ଟେଷ୍ଟ ତୃତୀୟ ଆଜି ଡିସ୍କସନ୍ କରିବା। ଏକଦମ ସିଲେକ୍ଟେଡ୍, ଏକଦମ ଟପ୍ ଟପ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମୋ ସହିତ ଚାଲନ୍ତୁ, ଦେଖିବେ ଏତେ ବଢ଼ିଆ ଲାଗିବ କ୍ୱେଶ୍ଚନ୍, ଏତେ ରିପିଟେଡଲି ଏ କ୍ୱେଶ୍ଚନ୍ ସବୁ ପଡୁଛି ପରୀକ୍ଷାରେ ନା, ବହୁତ ବାରିକି ସେ ମୁଁ ଆଣିଛି। ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି, କିଛି ବି ଇଆଡ଼ୁ ସିଆଡ଼ୁ ଭାବନ୍ତୁ ନାହିଁ, ପୁରା ଏକଦମ ମନ ଖୋଲିକି ବସିକି ଦେଖନ୍ତୁ, ପୁରା ମଜା ଆସିଯିବ ଏ କ୍ଲାସରେ, ବୁଝିଲେ କି ନାହିଁ? ଆପଣ କୌଣସି ବି ଏକ୍ଜାମ୍ ଆପଣଙ୍କର ଆସୁଛି, CGL, police SI, OSSC, OSSSC, OPSC, ASO, LTR, କୌଣସି ବି ଏକ୍ଜାମ୍, କାରଣ ଏଇସବୁ କ୍ୱେଶ୍ଚନ୍ ନା, ଏଇ କ୍ୱେଶ୍ଚନ୍ ହିଁ ପିଲା ଫସିକି ରହିଯାଆନ୍ତି। ନର୍ମାଲ କ୍ୱେଶ୍ଚନ୍ ତ ସମସ୍ତେ କରିବେ। ତେଣୁ ଷ୍ଟାଣ୍ଡାର୍ଡ ଆଉ ପୁରା ଏକଦମ ପିନ୍ ପଏଣ୍ଟେଡ୍ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଜି ତୃତୀୟ ମକ୍ ଟେଷ୍ଟ, ଚାଲନ୍ତୁ ଡିସ୍କସନ୍ କରିବା। ଆଉ ଏକଦମ ଲାଷ୍ଟରେ ବତେଇଦେବି ୟାର ପିଡିଏଫ୍ ଆପଣମାନେ କେମିତି ପାଇବେ ଆଉ ପିଲାମାନେ କେମିତି ବି ପାଉଛନ୍ତି ସବୁ ପିଡିଏଫ୍, ସେ କଥା ମୁଁ ଲାଷ୍ଟକୁ କହିବି। ତ ଚାଲନ୍ତୁ, ଏବେ ଆଉ ଟାଇମ୍ ଲସ୍ ନ କରି ଆମେ ଷ୍ଟାର୍ଟ କରିଦେବା ଆଜିର କ୍ଲାସଟାକୁ। କ୍ଲିୟର ଡିଅର? ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ ହେଉଛି ଯେ ହର୍ଷଚରିତ୍ର ୱାଜ୍ ରିଟେନ୍ ବାଇ, ହର୍ଷଚରିତ୍ରଟାକୁ କିଏ ଲେଖିଛନ୍ତି? କୌଟଲ୍ୟ, ପାଣିନି ନା ପତଞ୍ଜଳି ନା ଆପଣଙ୍କର ବାଣଭଟ୍ଟ? ତ କିଏ ଲେଖିଛନ୍ତି ହର୍ଷଚରିତ୍ର? ତ ଆପଣମାନଙ୍କ ଜାଣିଥିବା ଦରକାର, ଅପସନ ନମ୍ବର ସି ମାନେ ଡି ବା ବାଣଭଟ୍ଟ, ଅପସନ ନମ୍ବର ଡି ଯୋଉ ଅଛନ୍ତି ବା 4 ଅଛି ଯୋଉ ଅପସନ, ସେଇଟା ହିଁ ରାଇଟ୍ ଅପସନ। କାରଣ ଏଇ ଯୋଉ ଦେଖୁଛନ୍ତି ହର୍ଷଚରିତ୍ର, ଏଇଟା ହଉଛି ବାୟୋଗ୍ରାଫି ଗୋଟେ। ବାୟୋଗ୍ରାଫି କାହାଙ୍କର ବାୟୋଗ୍ରାଫି ନା ବାୟୋଗ୍ରାଫି ଅଫ ହର୍ଷବର୍ଦ୍ଧନ। ହର୍ଷବର୍ଦ୍ଧନ, ବର୍ଦ୍ଧନ, ବୁଝିଗଲେ? ଏତିକି ତ ଇମ୍ପୋର୍ଟାଣ୍ଟ ଆପଣମାନେ ଜାଣିଲେ। ଯୋଉମାନେ ସବୁ କିଛି ଜାଣିଛନ୍ତି, ତାଙ୍କ ପାଇଁ ଗୋଟେ ବଢିଆ ଜିନିଷ ମୁଁ ଆପଣଙ୍କ ସହିତ ଡିସ୍କସନ କରିବି। ଶୁଣନ୍ତୁ, ପ୍ରଥମ ଇମ୍ପୋର୍ଟାଣ୍ଟ ଲେଖନ୍ତୁ, ଯେମିତିକି ନାଟ୍ୟ ଶାସ୍ତ୍ର। ନାଟ୍ୟ ଶାସ୍ତ୍ରର ଲେଖକ କିଏ? ତ ଆପଣ କହିବେ ସାର୍, ସିଏ ହଉଛନ୍ତି ଭରତ ମୁନି। ଭରତ ମୁନି ଇମ୍ପୋର୍ଟାଣ୍ଟ ଗୋଟେ ଗଲା। ଦ୍ୱିତୀୟ ଇମ୍ପୋର୍ଟାଣ୍ଟ କ'ଣ ନା ମୁଦ୍ରା ରାକ୍ଷସ। ଏଗୁଡ଼ାକ ସବୁ ବହୁତ ଇମ୍ପୋର୍ଟାଣ୍ଟ ଆଉ ରିପିଟେଡଲି ଏକ୍ଜାମରେ ପଡ଼େ, ଆପଣମାନେ ବି ଜାଣିଥିବେ। କ'ଣ କିଏ ଲେଖିଥିଲେ ନା ବିଶାଖା ଦତ୍ତ। ବିଶାଖା ଦତ୍ତ କ'ଣ ଲେଖିଥିଲେ ନା ମୁଦ୍ରା ରାକ୍ଷସ, ବୁଝିଗଲା? ଆଚ୍ଛା ଶୁଣନ୍ତୁ, ତୃତୀୟ ଇମ୍ପୋର୍ଟାଣ୍ଟ କ'ଣ ନା ରାଜ ତରଙ୍ଗିଣୀ। ତରଙ୍ଗିନୀ, ରାଜ ତରଙ୍ଗିଣୀ କିଏ ଲେଖିଥିଲେ? ଆପଣ ସେଟା କଲହନା, କଲହନା, କଲହନା ବୋଲି କହନ୍ତି, ମନେ ରଖିଥିବେ, ବୁଝିଲେ ନା? ଆଚ୍ଛା, ବହୁତ ଇମ୍ପୋର୍ଟାଣ୍ଟ ପଞ୍ଚତନ୍ତ୍ର। ପଞ୍ଚତନ୍ତ୍ର ଓଡ଼ିଆରେ ଲେଖୁଛି ମୁଁ, ହେଲା କି? ଆମେ ଓଡ଼ିଆ ପିଲା, ଓଡ଼ିଆକୁ ବି ଭୁଲି ନ ରଖିବା ଦରକାର, ବୁଝିଲେ ନା? ବିଷ୍ଣୁ ଶର୍ମା, ହେଲା କି? ମନେ ରଖିଥିବେ କ୍ଲିୟରଲି। ଆଚ୍ଛା, ଆଉ କିଛି ଇମ୍ପୋର୍ଟାଣ୍ଟ ମୁଁ କହୁଛି, ଯେମିତିକି ପଞ୍ଚମ ପଏଣ୍ଟ ଲେଖନ୍ତୁ, ଅର୍ଥଶାସ୍ତ୍ର। ଅର୍ଥଶାସ୍ତ୍ର, ଆରେ ଠିକ ଠାକ ଲେଖୁଛି ତ? କୌଟଲ୍ୟ, କୌଟିଲ୍ୟ, ବୁଝିପାରିଲେ କି ନାଇଁ? ତ ପାଞ୍ଚଟା ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଉ ଗୋଟେ ବହି ଜାଣିଛନ୍ତି ଯୋଉଟା ଆପଣଙ୍କର ଇଣ୍ଡିକା? ଆରେ ସିକ୍ସ ପଏଣ୍ଟ ଲେଖନ୍ତୁ, ଇଣ୍ଡିକା। ଇଣ୍ଡିକା, ଇଣ୍ଡିକା ବହିର ଲେଖକ କିଏ? ଆପଣ କହିବେ ସାର୍ ମେଗାଥେନିସ୍। ମେଗାଥେନିସ୍, ବୁଝିପାରୁଛନ୍ତି ତ? ଆରେ ବୁଝି ହଉଛି? ଆହୁରି ଗୋଟେ ଶୁଣନ୍ତୁ, ଯେମିତିକି ହର୍ଷବର୍ଦ୍ଧନଙ୍କର ତ ଏଟା ବାୟୋଗ୍ରାଫି, ଲେଖିଛନ୍ତି କିଏ ନା ବାଣଭଟ୍ଟ। କଣ ନା ହର୍ଷଚରିତ୍ର। କିନ୍ତୁ ନିଜେ ହର୍ଷବର୍ଦ୍ଧନଙ୍କର ଲେଖା କଣ ନା ହର୍ଷ ବର୍ଦ୍ଧନ କଣ ଲେଖିଥିଲେ? ତ ଆପଣ କହିବେ ରତ୍ନାବଳୀ। ରତ୍ନାବଳୀ। ଭାବିଲେ, ଏତିକି ଇମ୍ପୋର୍ଟାଣ୍ଟ ଜିନିଷ ଗୋଟିଏ ଜାଗାରେ ମୁଁ ଆପଣଙ୍କୁ ପ୍ରୋଭାଇଡ କଲି। ଆଉ ଏଇଗୁଡାକ ହିଁ ପରୀକ୍ଷାରେ ପଡ଼େ ଆଉ ପିଲାମାନେ ଭୁଲ ଭାଲ କରିକି ଆସନ୍ତି। ଏଇ ଜିନିଷ ହିଁ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ କଣ ରାମବାଣ ଭଳିଆ କ୍ୱେଶ୍ଚନ ସବୁ। କ୍ଲିୟର? ତ ଏଇଭଳିଆ ବହୁତ ବଢିଆ ବଢିଆ କ୍ୱେଶ୍ଚନ ଅଛି। ଧୀରେ ଧୀରେ ଚାଲନ୍ତୁ, ମୁଁ ଧୀରେ ଧୀରେ ଆପଣଙ୍କୁ ଗେହରାଇ ଭିତରକୁ ନେଇ ନେଇକି ଯିବି, ବୁଝିହେଲା? ଚାଲନ୍ତୁ। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଏବେ ହିଁ ଲାଇକ୍ ସେୟାର କରିକି ରଖିବେ, ଡେଲି କ୍ଲାସରେ ଆପଣମାନେ ଏକ୍ୱେଣ୍ଟେଡଲି ଦେଖିପାରିବେ, ବୁଝିପାରିଲେ କି ନାଇଁ? ଆଚ୍ଛା, କ୍ୱେଶ୍ଚନ ଏଇଆ, ମୁଁ ପା କହୁଛି, ମୋ ସହିତ ଆପଣ ଚାଲନ୍ତୁ, ମୁଁ ନିଶା କରିଦେବି ଆପଣଙ୍କ କ୍ଲାସରେ। ଦେଖନ୍ତୁ, the site of Harappa is located on the bank of କୋଉ ରିଭର? କୋଉ ରିଭର କୂଳ ପାଖରେ ହରପ୍ପା ଅଛି? ତ ଆପଣ କହିବେ ସାର୍, ହରପ୍ପା ଅଛି ଆପଣଙ୍କର ସରସ୍ୱତୀ। ମୁଁ କହିବି ଜମା ନୁହେଁ, ମାରିକି ଆସିବେ ରବି ରିଭର ପାଖରେ, ବୁଝିଲେ କି ନାଇଁ? ଆଚ୍ଛା, କିନ୍ତୁ ଯଦି ପରୀକ୍ଷାର ମହେଞ୍ଜୋଦାର କଥା ପଇଲା, ମହେଞ୍ଜୋଦାରୋ ଯଦି ପଡୁଛି ଯେ ମହେଞ୍ଜୋଦାର ଲାଇଜ୍ କରୁଛି କୋଉ ରିଭର ପାଖରେ ନା lies on bank of କୋଉ ରିଭର ନା ରିଭର ଇଣ୍ଡସ୍। ରିଭର ଇଣ୍ଡସ୍। ଆଚ୍ଛା, ଇଣ୍ଡସ୍ ସବୁ ଟ୍ରିବ୍ୟୁଟାରୀ କଣ ନା ଝେଚରା ବେଶ, ଝେଲମ, ଚେନାବ, ରବି, ବିଆସ, ସତଲେଜ। ତ ଏଇଠି ଗୋଟେ ଟ୍ରିଟି ହେଇଥିଲା ପାକିସ୍ତାନ ସହିତ, ଯୋଉ ଟ୍ରିଟିର ଡିସାଇଡ ହେଇଥିଲା ଯେ ଆରବିଏସ୍ ମାନେ ରବି, ବିଆସ, ସତଲେଜର ପାଣିକି ୟୁଜ୍ କରିବ ଇଣ୍ଡିଆ। ଛାଡ଼ନ୍ତୁ, ମୁଁ ଆଗକୁ ସେ କ୍ୱେଶ୍ଚନ ରଖିଛି, ସେତେବେଳକୁ ମୁଁ କହିବି, ନହେଲେ ବେଶୀ ହାର୍ଡ ହେଇଯିବ ଗୋଟିଏ ଜାଗାରେ କହିଲେ। ଆଚ୍ଛା, ମହେଞ୍ଜୋଦାର ଲାଇଜ୍ କରୁଛି କୋଉ ରିଭର ପାଖରେ ନା ଇଣ୍ଡସ୍ ରିଭର ପାଖରେ। କିନ୍ତୁ ଯଦି ପରୀକ୍ଷାରେ ପଡୁଛି ଯୋଉ ମହେଞ୍ଜୋଦାରଟାକୁ ଡିସ୍କଭର୍ଡ କିଏ କରିଥିଲେ ନା ଡିସ୍କଭର୍ଡ ବାଇ ଆର.ଡି. ବାନାର୍ଜୀ। ବାନାର୍ଜୀ, ବୁଝିପାରିଥିଲେ ନା? ଆର.ଡି. ବାନାର୍ଜୀ କେବେ କଲେ ନା ଇନ୍ 1922 ମସିହା। 1922 ମସିହାରୁ ମହେଞ୍ଜୋଦାର ଡିସ୍କଭର ହେଇସାରିଲାଣି। କ୍ଲିୟର? ଚାଲନ୍ତୁ, ଯୋଉଠି ଯେତିକି ଦରକାର ମୁଁ ସେଇଠି ଡିସ୍କସନ କରିବି। ଜମା ବି ଭାବନ୍ତୁନି ହଁ କାହିଁକି ଏଟା ଛାଡ଼ିଦେଲେ। କିଛି ଛାଡ଼ିବିନି, ସବୁ ଜିନିଷ ନେଇକି ଯିବି। ଦେଖନ୍ତୁ, What is the meaning of word Mohenjodaro? Mohenjodaro ୱାର୍ଡର ମିନିଂଟା କ'ଣ? ଦେଖିଲେ, ଚାରିଟା ଅପସନ ଅଛି। ପ୍ରଥମ ଅପସନ ଅଛି ଫେଭରାଇଟ୍ ସିଟି। ମୁଁ କହିବି ଜମା ନୁହେଁ, ଭାବିବେନି ମହେଞ୍ଜୋଦାର ଗୋଟେ ଫେଭରାଇଟ୍ ସିଟି ଏମିତି କରିକି ମାରିଦେବେ। ନା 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 ନା। Option number 2, mound of the dead ବୋଲି ମନେ ରଖିଥିବେ। ମାଉଣ୍ଡ କ'ଣ କହିଲେ? କୁଦ ଯୋଉ କହୁଛନ୍ତି, ଛୋଟ ପାହାଡ଼ ଯୋଉ କହୁଛନ୍ତି, ବୁଝିଲେ କି ନାଇଁ? ଆଚ୍ଛା, ଏଇଟା ହଉଛି ଗୋଟେ ମାନେ ସିନ୍ଧିର ମିନିଂ। ଛାଡ଼ନ୍ତୁ ସେ କଥା, ଆମେ ସିଆଡ଼ିକି ଯିବାନି। ମହେଞ୍ଜୋଦାର ମିନିଂ ହିଁ ଏଇଆ, ଆପଣ ଜାଣନ୍ତୁ। ଆଚ୍ଛା, ଆଉ ସେଠି ସବୁ କ'ଣ ସବୁ ମିଳେ? ଆକ୍ଚୁଆଲି ସେଠି ମିଳିଛି ଗ୍ରେଟ୍ ବାଥ୍, ବୁଝିଲେ ନା? ଯେମିତିକି ବ୍ରୋଞ୍ଜ। ବ୍ରୋଞ୍ଜ ଜାଣିଛନ୍ତି ତ? ବ୍ରୋଞ୍ଜର ଡେନ୍ସିଂ ଗାର୍ଲ, ଡେନ୍ସିଂ ଗାର୍ଲ, ଏଗୁଡ଼ାକ ଡାଇରେକ୍ଟ ଅପସନ ଥାଏ ଯେ ସେଠି କ'ଣ ମିଳିଥିଲା ବା ମିଳିଛି ଆପଣଙ୍କ। ସାର୍, ଡେନ୍ସିଂ ଗାର୍ଲ ହେଲା, ଗ୍ରେଟ୍ ବାଥ୍ ହେଲା, ଯେମିତିକି ସିଲ୍ ବିୟରିଂ ପଶୁପତି ଆପଣମାନେ ଜାଣିଥିବେ, ଏଗୁଡ଼ା ସବୁ ସେଠି ମିଳେ ମହେଞ୍ଜୋଦାର ସହରରେ। କ୍ଲିୟର? ଚାଲନ୍ତୁ। Which of the following is not a closed sea? ଏଇ କ୍ୱେଶ୍ଚନ ରିସେଣ୍ଟଲି ବି ମୁଁ ଆପଣଙ୍କ ସହିତ ଡିସ୍କସନ କରିଥିଲି, ତା ସହିତ ଏକ୍ଜାମରେ ବି ପଡ଼ିଛି। ତ ମୁଁ ଆଉ ଥରେ ଡିସ୍କସନ ମୁଁ ଆପଣଙ୍କ ସହିତ କରିଦେଉଛି ଅଲଗା ୱେରେ। କ'ଣ ନା ୟା ଭିତରୁ କୋଉଟା ଗୋଟେ କ୍ଲୋଜ ସି ନୁହେଁ? ଆପଣଙ୍କ sir Dead Sea, Aral Sea, Caspian Sea ଆଉ ବ୍ଲାକ୍ ସି, ୟା ଭିତରୁ କୋଉଟା କ୍ଲୋଜ ସି ନୁହେଁ? କ୍ଲୋଜ ସି ମାନେ ମିନିଂ କ'ଣ ୟାର? କ୍ଲୋଜ ସି ମାନେ କ୍ଲୋଜ ଦେଇ ଗୋଟେ କ୍ଲୋଜ ଜାଗାରେ ରହୁଥିବ। କ୍ଲୋଜ ନୁହେଁ ମାନେ ଓପେନ, ମାନେ ଡାଇରେକ୍ଟ ମାନେ ୱାର୍ଲଡର ସି ସହିତ, ୱାର୍ଲଡର ଓସେନ ସହିତ କନେକ୍ଟ ହେଇଯାଉଥିବ। ଆରେ ବୁଝି ହଉଛି ତ? ଶୁଣନ୍ତୁ, ମୁଁ କହିଦେଉଛି। ଯେମିତିକି ଏନ୍ସାର ଏଠି କ୍ଲୋଜ ସି ନୁହେଁ କିଏ ନା ବ୍ଲାକ୍ ସି, ବୁଝିଲେ ନା? ଆଉ ଯେତିକି ଆପଣ ଦେଖୁଛନ୍ତି Dead Sea, Aral Sea, Caspian Sea, ଏଇ ସବୁ ଗୁଡାକ ହଉଛି କ'ଣ ନା ଇଏ ଗୁଡାକ ହଉଛି କ୍ଲୋଜଡ ସି, କ୍ଲୋଜଡ ସି। ଇଏ ଏକଲତା ହଉଛି କ'ଣ ନା ନନ୍ କ୍ଲୋଜଡ ସି। ଇଏ ଅପସନ ଚାରିଟା ଭିତରୁ, ବୁଝିପାରିଲେ? ଆଚ୍ଛା, କାହିଁକି ଏକୁ କୁହାହଉଛି ଯେ ନନ୍ କ୍ଲୋଜଡ ବୋଲି? କାରଣ ଇଏ ବ୍ଲାକ୍ ସି ନୁହେଁ କି, ଇଏ ଡାଇରେକ୍ଟ କନେକ୍ଟ କରୁଛି କାହା ସହିତ କହିଲେ ନା connected to Mediterranean Sea, Mediterranean Sea. Mediterranean Sea ମାନେ ୱାର୍ଲଡ ଯୋଉଟା କହୁଛନ୍ତି, ୱାର୍ଲଡ ସି ଯୋଉ କହୁଛନ୍ତି, ୱାର୍ଲଡର ଓସେନ ସହିତ ଡାଇରେକ୍ଟ କନେକ୍ଟ କରୁଛି ବ୍ଲାକ୍ ସି। କିନ୍ତୁ ଆଉ ଯୋଉ ଦେଖୁଛନ୍ତି ଆପଣ, ସେଇଗୁଡାକ କ'ଣ କହିଲେ ସିଏ ୱାର୍ଲଡ ସି ସହିତ କନେକ୍ଟ କରୁନାହିଁ, ବିଶ୍ୱର ସମୁଦ୍ର ସହିତ କନେକ୍ଟ କରୁନାହିଁ, ସେ କନଫାଇଣ୍ଡ ହେଇକି ରହିଛି, ବୁଝିଲେ ନା? ତ ସେଥିପାଇଁ ଏଇଗୁଡାକ ହଉଛି କ୍ଲୋଜଡ, ଏଇଟା ହଉଛି ଓପେନ ହେଲା। ଆରେ ବୁଝି ହଉଛି ତ? ଚାଲନ୍ତୁ ୟାର। Which forest is known as the largest rain forest of the world? ବିଶ୍ୱର ସବୁଠୁ ବଡ଼ ରେନ୍ ଫରେଷ୍ଟ ୟା ଭିତରୁ କୋଉଟା? Congo rain forest, Indo Burma rain forest ନା ଆମାଜନ ରେନ୍ ଫରେଷ୍ଟ ନା ଅଷ୍ଟ୍ରେଲିଆନ ରେନ୍ ଫରେଷ୍ଟ? ଆପଣମାନେ ଘୋଷି ଦିଅନ୍ତୁ ଏ କ୍ୱେଶ୍ଚନ। ଏତେ ଥର ଏକ୍ଜାମରେ ପଡ଼ିଛି ନା, ତାର ହିସାବ ହିଁ ନାହିଁ। ଆମାଜନ ରେନ୍ ଫରେଷ୍ଟଟା ହଉଛି ସବୁଠୁ ବଡ଼ rain forest in the world, ବିଶ୍ୱର ସବୁଠୁ ବଡ଼ ରେନ୍ ଫରେଷ୍ଟ। ସବୁବେଳେ ବର୍ଷା ହୁଏ ପ୍ରାୟ ସେଠି, ବୁଝିପାରିଲେ ନା? ଚାଲନ୍ତୁ। Which among the following is the main constituent of bio gas after methane? Methane କୁ ଛାଡ଼ିଲା ପରେ ୟା ଭିତରୁ କୋଉଟା କୁହନ୍ତୁ ମେନ୍ କନଷ୍ଟିଚୁଏଣ୍ଟ ହଉଛି କାହାର ନା ଆପଣଙ୍କର ବାୟୋଗ୍ୟାସର। ତ ଆପଣ ସାର୍ ମିଥେନ୍ କୁ ଛାଡ଼ିଲା ପରେ, ମୁଁ କହିବି ହଁ। ତେଣୁ ଆପଣଙ୍କର ଏଇ ଯୋଉ ଚାରିଟା ତିନିଟା ଅପସନ କାଟି ଦିଅନ୍ତୁ। ଅପସନ ନମ୍ବର ଏ କୁ ମନେ ରଖନ୍ତୁ, କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ସଂକେତ କ'ଣ ନା ସି ତାଙ୍କର ଗୋଟେ ଅକ୍ସିଜେନ, ଦିଟା ଅକ୍ସିଜେନ, ଓ ତଳେ ଦୁଇ, ବୁଝିଲେ ନା? ଆଚ୍ଛା, ମିଥେନ୍ ଆପଣ ଜାଣିଥିବେ, ମିଥେନର ସାଙ୍କେତିକ ରୂପ କ'ଣ ନା CH4। ଆଚ୍ଛା, ମିଥେନକୁ ଆଉ କ'ଣ କହନ୍ତି? ଆପଣ କହିବେ ସାର୍ ମାର୍ସ ଗ୍ୟାସ୍ ବୋଲି କହନ୍ତି, ମାର୍ସ ଗ୍ୟାସ୍। ଜମା ବି ଲେଖା ଉପରେ କନସେନ୍ଟ୍ରେଟ୍ କରନ୍ତୁ ନାହିଁ, ଏଇ ସବୁ ଲେଖା ମୁଁ ଆପଣଙ୍କୁ ଦେଇଦେଉଛି। ତେଣୁ ଲେଖା ଉପରେ କନସେନ୍ଟ୍ରେଟ୍ କରିକି ପାଠକୁ ଭୁଲିଯିବେ ନହେଲେ। ଖାଲି ଶୁଣି ଯାଆନ୍ତୁ ମୁଁ ଯାହା କହୁଛି। ଅପସନର ଚାରିଟା ଅପସନ ଦେଖିଲେ ମନେ ପଡ଼ିଯିବ। ଯେମିତିକି ମିଥେନ୍ ଗ୍ୟାସକୁ କ'ଣ କହନ୍ତି? ମାର୍ସ ଗ୍ୟାସ୍ କହନ୍ତି, ଯେମିତିକି ସ୍ୱାମ୍ପ ଗ୍ୟାସ୍ କହନ୍ତି। ତେଣୁ କ'ଣ ପରୀକ୍ଷାରେ ପଡ଼ିଛି ସେଗୁଡ଼ା ସବୁ ଜାଣିବା ଦରକାର, ବୁଝିପାରୁଛନ୍ତି ନା? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। The Sun Temple Konark was constructed in, କୋଉ ବର୍ଷ ମାନେ ସନ୍ ଟେମ୍ପଲ କୋଣାର୍କଟା ବନା ହେଇଥିଲା? ଆଚ୍ଛା, କହିବେ ସାର୍ ଏଇଟା ବ୍ଲାକ୍ ପଗୋଡା କି? ମୁଁ କହିବି ହଁ ବା, ଇଏ ହଉଛି କ'ଣ କହିଲେ ନା ବ୍ଲାକ୍ ପଗୋଡା, ବ୍ଲାକ୍ ପଗୋଡା ହେଲା। ହ୍ୱାଇଟ୍ ପଗୋଡା ପୁରୀ ସନ୍ ଟେମ୍ପଲ କୋଣାର୍କ, ପ୍ରଭୁ ଜଗନ୍ନାଥ ଅଛନ୍ତି।
ପିସ୍ ପଗୋଡା ଆମର ଭୁବନେଶ୍ୱରରେ ଅଛି, ଧଉଳି ସ୍ତୂପ, ପିସ୍ ପଗୋଡା, ଯାହାକୁ ବନେଇଥିଲେ କଳିଙ୍ଗ ନିପଣ ବୁଦ୍ଧ ସଂଘ। କିନ୍ତୁ କୋଣାର୍କ ସନ୍ ଟେମ୍ପଲ ଯୋଉ ଦେଖୁଛନ୍ତି, ଇଏ କୋଉ ସେଞ୍ଚୁରୀରେ ବନା ହେଇଥିଲା? ଆପଣ କହିବେ ସାର୍, 13th ସେଞ୍ଚୁରୀରେ ବନା ହେଇଥିଲା। ବନେଇଥିଲେ କିଏ ନା ଲାଙ୍ଗୁଳା ନରସିଂହ ଦେବ, ନର ସିଂହ ସିଂହ ଦେବ, ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ। ନରସିଂହ ଦେବ ୱାନ୍ ବୋଲି, ପ୍ରଥମ ନରସିଂହ ଦେବ ବୋଲି ବି କହନ୍ତି, ମନେ ରଖିଥିବେ। ଲାଙ୍ଗୁଳା ନରସିଂହ ଦେବ ବନେଇଥିଲେ। କୋଉ ଭଗବାନଙ୍କୁ ଡେଡିକେଟେଡ ନା କହିବେ ସାର୍, ଡେଡିକେଟେଡ ଟୁ ଲର୍ଡ କୁହନ୍ତୁ। ଆପଣ କହିବେ ସାର୍, ସନ୍, ସୂର୍ଯ୍ୟ ଦେବତାଙ୍କୁ ଡେଡିକେଟେଡ। ବୁଝିପାରିଲେ ନା? କ୍ୱେଶ୍ଚନ ଜାଣିଛନ୍ତି କ'ଣ ପଡେ ଯେ ୟୁନେସ୍କୋ, ଆପଣ ଜାଣିଥିବେ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍ରେ, ୱାର୍ଲଡ ହେରିଟେଜ ସାଇଟ୍ରେ କେବେ ଇଏ ନାମିତ ହେଇଥିଲା ନା 1984 ମସିହାର ୱାର୍ଲଡ ହେରିଟେଜ ସାଇଟ୍ର ନାମିତ ହେଇଥିଲା। ବୁଝିପାରିଲେ କି ନାହିଁ? ଆଚ୍ଛା, କୋଣାର୍କ ମାନେ ବୁଝୁଛନ୍ତି ନା? କୋଣାର୍କ ଶୁଣନ୍ତୁ ୟାର, ମୁଁ ଲେଖିଦଉଛି। ଯେମିତିକି କୋଣ, କୋଣ ମାନେ କ'ଣ ନା କୋଣ ମାନେ ହଉଛି କର୍ଣ୍ଣର ବା ଏଙ୍ଗଲ ବି ଆପଣ କହିପାରିବେ। ବୁଝିପାରିଲେ ନା? କୋଣ। ଆଚ୍ଛା, ଅର୍କ ମାନେ କ'ଣ କହିଲେ? ଅର୍କ ମାନେ ହଉଛି ସୂର୍ଯ୍ୟ, ହେଲା ତ? ସୂର୍ଯ୍ୟଙ୍କର କିରଣ ଏଙ୍ଗଲ ଥ୍ରୋରୁ ପଡେ, ତ ସେଥିପାଇଁ ତାକୁ କୁହାଯାଏ କୋଣାର୍କ ବୋଲି କୁହାଯାଏ। ବୁଝିହେଲା ତ? ଆରେ ବୁଝି ହଉଛି? ଚାଲନ୍ତୁ ୟାର, ଦେଖନ୍ତୁ। Procedure for amendment of the constitution is described in which article of the Indian Constitution? Indian Constitution ସେ କହୁଛି ଯୋଉ ଆମେଣ୍ଡମେଣ୍ଟ ହୁଏ, ତାର ପ୍ରୋସିଡିଓରଟା କେତେ ନମ୍ବର ମାନେ ଆର୍ଟିକଲରେ ବର୍ଣ୍ଣିତ ଅଛି ଆମ ଇଣ୍ଡିଆନ କନଷ୍ଟିଟ୍ୟୁସନର? ଆପଣ କହିବେ ସାର୍, ଡାଇରେକ୍ଟ ଆନ୍ସର କୁହନ୍ତୁ ନା। ମୁଁ କହିବି ହଁ, ମୁଁ ତ କହୁଛି 368 ଆର୍ଟିକଲ ନମ୍ବରରେ। ବୁଝିପାରିଲେ ନା? ଆଚ୍ଛା, ଇଭେନ୍ ଯଦି ବି ପରୀକ୍ଷାରେ ପଡୁଛି, ଏଟା କୋଉ ପାର୍ଟରେ ଇନକ୍ଲୁଡେଡ ଅଛି ଆପଣ କହିବେ ନା? ଶୁଣନ୍ତୁ, included in part XX। ବୁଝିପାରୁଛନ୍ତି ତ? XX ପାର୍ଟରେ ବର୍ଣ୍ଣିତ ଅଛି କ'ଣ ନା ରେ ନା ଏମେଣ୍ଡମେଣ୍ଟର ପ୍ରୋସିଡିୟର, ଇଣ୍ଡିଆନ କନଷ୍ଟିଟ୍ୟୁସନର ଏମେଣ୍ଡମେଣ୍ଟର ପ୍ରୋସିଡିୟର। ବୁଝିପାରିଲେ ତ? ମତେ ଏଠି ଗୋଟେ ଛୋଟ ହୋମୱାର୍କ ଟିଏ ମୁଁ ଆପଣଙ୍କୁ ପଚାରୁଛି, ମତେ କହିବେ ପ୍ରଥମ ଫାଷ୍ଟ ଆମେଣ୍ଡମେଣ୍ଟ କେବେ ହେଇଥିଲା? ହେଲା, ପ୍ରଥମ ଆମେଣ୍ଡମେଣ୍ଟ କେବେ ହେଇଥିଲା ଆଉ କ'ଣ ହେଇଥିଲା ମତେ ଜଣେଇବେ। ଇଭେନ୍ ମୁଁ ଆପଣଙ୍କର ପଲିଟି ମାରାଥନ ସାରିଛି, ବହୁତ ପିଲା ଦେଖିଲେଣି ଆଉ ବହୁତ କମ ଦିନ ଭିତରେ ଗୁଡାଏ ପିଲା ଦେଖି ସାରିଲେଣି। ତ ଆପଣମାନେ ବି ନିହାତି ଏକ୍ଜାମକୁ ଯିବା ପୂର୍ବରୁ ଦେଖିକି ଯିବେ। ମାରିଦେବେ polity by Crack Government Exam, ବଢିଆ ସେ ବାହାରି ଆସିବ। ନିହାତି ଥରେ ମାରି ଦେଇକି ସାରି ଦେଇକି ଯାଆନ୍ତୁ, ତାଠୁ କ୍ୱେଶ୍ଚନ ବାହାରକୁ ଆସିବନି। ଏକଦମ ବଛା ବଛା ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଆନାଲିସିସ୍ କରିକି ମୁଁ ସେ କ୍ଲାସକୁ ସାରିଛି। ସିଏ ଖାଲି ନୁହେଁ, ଯେମିତି ଇକୋନୋମିକ୍ସ ରହିଲା, ଜୋଗ୍ରାଫି ରହିଲା, ହିଷ୍ଟ୍ରି ରହିଲା, ଯେତେ ସବୁ ମୁଁ ଆପଣଙ୍କୁ ଅଲରେଡି କହିଛି, ଏସବୁ ଜିନିଷ ଆପଣମାନେ ଦେଖନ୍ତୁ। ଯାହା ବି କ୍ଲାସ୍ ଦରକାର, ମାରାଥନ କ୍ଲାସ୍ ଦରକାର, ଯାହା ବି ଦରକାର, ମାରିଦେବେ ବାଇ କ୍ରାକ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମ ମାରିଦେବେ। ପୁରା ସବୁ ଅପସନକୁ ମୁଁ ବ୍ୟାଖ୍ୟା କରିକି ବୁଝେଇଛି ଆପଣଙ୍କୁ। ଲାଷ୍ଟ 6-7 ବର୍ଷର କ୍ୱେଶ୍ଚନକୁ ଟାର୍ଗେଟ କରି ଗୋଟି ଗୋଟି ବୁଝେଇଛି। ବୁଝିପାରିଲେ କି ନାହିଁ? ତେଣୁ ଆପଣଙ୍କର ତାପରେ ଆପଣଙ୍କ ଉପରେ ପୁରା ଡିପେଣ୍ଡ, ଦେଖିବେ କି ନ ଦେଖିବେ। ଦେଖନ୍ତୁ, କ୍ୱେଶ୍ଚନ ଏଇଆ ଯେ what is the full form of MSME? MSME ର ଫୁଲ ଫର୍ମ କ'ଣ ନା ଆପଣମାନେ କହିବେ ନା, ମୁଁ କହିବି କ'ଣ ନା ମିଡିୟମ। ମୁଁ କହିବି ଜମା ନୁହେଁ, ମିଡିୟମଠୁ କାହିଁକି ଆରମ୍ଭ କରୁଛନ୍ତି, ମାଇକ୍ରୋଠୁ ଆରମ୍ଭ କରନ୍ତୁ ନା। ଆଚ୍ଛା, ତାହେଲେ ମାଇକ୍ରୋ ପରେ ସ୍ମଲ୍ ପରେ ମିଡିୟମ ପରେ ଏଣ୍ଟରପ୍ରାଇଜେସ୍। ତେଣୁ ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। କିନ୍ତୁ ମତେ କୁହନ୍ତୁ, ମୁଁ ଜଣଉଛି ୟାର, ଯୋଉ MSME ର, MSME ହେଲା କି, MSME ର ଆଉ ମିନିଷ୍ଟର କିଏ ଅଛନ୍ତି? ଆମେ ଓଡ଼ିଶାରୁ ମିନିଷ୍ଟର କିଏ ଅଛନ୍ତି? ଓଡ଼ିଶାରେ ରେସ୍ପେକ୍ଟିଭ ମିନିଷ୍ଟର କିଏ ଅଛନ୍ତି? ଆପଣ କହିବେ ସାର୍, ଗୋକୁଳାନନ୍ଦ, ଗୋକୁଳାନନ୍ଦ। ବାସ୍, ମନେ ରଖନ୍ତୁ ଗୋକୁଳାନନ୍ଦ ମଲ୍ଲିକ ବୋଲି ଏତିକି ମନେ ରଖିଥାନ୍ତୁ, ହେଲା କି? ଯଦି ଇଣ୍ଡିଆ ରେସ୍ପେକ୍ଟର ପଚାରିଲା, ଇଣ୍ଡିଆର MSME minister କିଏ ଅଛନ୍ତି, ଆପଣ କହିବେ ସାର୍, ଜିତେନ ରାମ ମାଝୀ। ବାକି ଆପଣଙ୍କର କାମ ଏଇଟା ରହିଲା କ'ଣ, ମୁଁ ଠିକ କହୁଛି ନା ଭୁଲ କହୁଛି ମତେ ଆପଣ ଚେକ୍ କରିକି ବତେଇବେ। ଏଇଟା ହିଁ ଆପଣଙ୍କ ପାଇଁ ହୋମୱାର୍କ। ମୁଁ ଏଇଠି ଗୋଟେ ଟ୍ରିକି ଜିନିଷ ରଖିଛି, ବାକି ଆପଣମାନେ ଦେଖିକି ମତେ କହିବେ ଯେ MSME ର ମିନିଷ୍ଟର ଆମ ଓଡ଼ିଶାରୁ କିଏ, କାହାଙ୍କୁ ଦାୟିତ୍ୱ ଦିଆହେଇଛି ଆଉ ଇଣ୍ଡିଆ ରେସ୍ପେକ୍ଟର କିଏ ଅଛନ୍ତି। ହେଲା? ଆରେ ବୁଝି ହଉଛି ତ? ଚାଲନ୍ତୁ ୟାର, ନେକ୍ସଟକୁ ଯିବା। ଦେଖନ୍ତୁ, which of the following is a traditional folk dance from Maharashtra? ମହାରାଷ୍ଟ୍ରର ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ କୋଉଟା? ଲାବଣୀ, ଗରବା ନା ଘୁମର ନା ନାଚ, ରୌତ ନାଚ? ତ ଆପଣ କହିବେ ସାର୍, ଦେଖନ୍ତୁ ନା, ଯଦି ଆପଣ କହୁଛନ୍ତି ତ ମହାରାଷ୍ଟ୍ରର ଟ୍ରାଡିସନାଲ ଫୋକ୍ ଡ୍ୟାନ୍ସ କ'ଣ, ତ ଆମେ କହିବୁ ସାର୍, ଲାବଣୀ। କିନ୍ତୁ ମୁଁ ଯଦି ତମାସା ବୋଲି କହିଥାନ୍ତି, ଆପଣ କହିଥାନ୍ତେ ତମାସା ବି ତମାସା କହୁ କି ଲାବଣୀ କହୁ, ଇଏ ହଉଛି ମହାରାଷ୍ଟ୍ରର କ'ଣ ନା ଫୋକ୍ ଡ୍ୟାନ୍ସ। କିନ୍ତୁ ଯଦି ସିଏ କହୁଛି ଯେ କୁଚିପୁଡ଼ି, ମୁଁ କେତେଟା ଇମ୍ପୋର୍ଟାଣ୍ଟ ଆପଣମାନେ କହୁଛି। କୁଚିପୁଡ଼ି କୋଉଠିକାର ଫୋକ୍ ଡ୍ୟାନ୍ସ? ଆପଣ କହିବେ ସାର୍ ଆନ୍ଧ୍ରପ୍ରଦେଶର। ଆନ୍ଧ୍ରପ୍ରଦେଶ, ବୁଝି ହଉଛି ନା? ଆନ୍ଧ୍ରପ୍ରଦେଶର। ଯଦି ସିଏ କହୁଛି ଯେ ସତରିଆ, ଇମ୍ପୋର୍ଟାଣ୍ଟ ଗୁଡାକ ଯୋଉଗୁଡ଼ା ପରୀକ୍ଷାରେ ପଡ଼େ, ରିପିଟେଡଲି ପଚାରେ, ମୁଁ ସେଇଗୁଡ଼ା କହୁଛି। ସତରିଆ କୋଉଠିକାର ଡ୍ୟାନ୍ସ? ଆପଣ କହିବେ ସାର୍ ଆସାମର। ମୁଁ କହିବି ଠିକ ଅଛି ୟାର, ଆସ ଆଉ ବି ଗୋଟେ କହୁଛି। ଯେମିତିକି ଯଦି ମୁଁ କହୁଛି ବିହାରର କ'ଣ, କୋଉ ଡ୍ୟାନ୍ସ ପରଫର୍ମ କରାଯାଏ? ଆପଣ କହିବେ ସାର୍ ଜାଟ ଜଟିନ, ଜତିନ ବୋଲି କହନ୍ତି। ବୁଝିପାରିଲେ ନା? ଯଦି ସିଏ କହୁଛି ଛତିଶଗଡ଼, ଛତିଶଗଡ଼ କୋଉ ଡ୍ୟାନ୍ସ ନା ଆପଣଙ୍କ ସାର୍ ରୌଫ ନାଚ, ରୌଫ ନାଚ, ରୌଫ ନାଚଟା ଛତିଶଗଡ଼ ପରଫର୍ମ କରାଯାଏ। ଯଦି ସେ କହୁଛି ଯେ କର୍ଣ୍ଣାଟକ, ଗୋଟେ ସେକେଣ୍ଡ, କର୍ଣ୍ଣାଟକ, କର୍ଣ୍ଣାଟକର କୋଉଟା ନା ଯକ୍ଷଗାନ। ଆପଣମାନେ ସମସ୍ତେ ଜାଣିଛନ୍ତି ଯକ୍ଷଗାନ ହଉଛି କର୍ଣ୍ଣାଟକର। ବୁଝିଗଲା? ଆଚ୍ଛା, ଏତିକି ଥାଉ, ଆଉ ଗୋଟିଏ କହିବି ଦଉଛି ଯେ ମହାରାଷ୍ଟ୍ର କଥା ହେଇଛି ତ ମଧ୍ୟପ୍ରଦେଶ ଆଡ଼ିକି ବି ଟିକେ ବୁଲିଯିବା, ହେଲା କି? ତ ମଧ୍ୟପ୍ରଦେଶରେ କୋଉ ଡ୍ୟାନ୍ସ କହିଲେ ଆପଣଙ୍କ ସାର୍ ମଟକି, ମଟକି ଡ୍ୟାନ୍ସ। ତେଣୁ ମୁଁ କ'ଣ କ'ଣ କହିଲି ଯୋଉଗୁଡ଼ାକ ଏକ୍ଜାମରେ ପଡୁଛି, ଯେମିତି ଆପଣଙ୍କର କୁଚିପୁଡ଼ି ଆନ୍ଧ୍ରପ୍ରଦେଶର, ସତରିଆ ଆସାମର, ଜଟ ଜଟିନ ବିହାରର, ଛତିଶଗଡ଼ ରୌଫ ନାଚ, କର୍ଣ୍ଣାଟକର ହଉଛି ଯକ୍ଷଗାନ, ମଧ୍ୟପ୍ରଦେଶର ହଉଛି ମଟକି ଡ୍ୟାନ୍ସ। ଆଉ ଇମ୍ପୋର୍ଟାଣ୍ଟ କ'ଣ ମତେ ଦି ତିନିଟା ଲେଖିକି ଦେବେ ଆପଣ, ହେଲା? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ହଉଛି which stone has been used in the large scale for external carving in the Konark Sun Temple? Konark Sun Temple ଉପରେ କ୍ୱେଶ୍ଚନ ଜଷ୍ଟ କରିକି ମୁଁ ଆସିଲି। କିଏ ବନେଇଥିଲେ, କୋଣାର୍କ ମାନେ କ'ଣ, କୋଣାର୍କ ୟୁନେସ୍କୋ ୱାର୍ଲଡ ହେରିଟେଜ ସାଇଟ୍କୁ କେବେ ଗଲା? ଆରେ କେବେ ଗଲା ମୁଁ ଲେଖିଛି ତ ନା ଖାଲି କ୍ୱେଶ୍ଚନ ପଚାରି ଦେଇକି ପଳେଇ ଆଇଲି? ଲେଖିଛି ତ ବ୍ଲାକ୍ ପଗୋଡା ଆଉ କେବେ ୟୁନେସ୍କୋ ଡେଡିକେଟେଡ, ହଁ 1984 ମସିହା ତ ଠିକ ଅଛି, ଠିକ ଅଛି, ଚାଲନ୍ତୁ। ତ ସେମ୍ ଟାଇମ୍ର କ୍ୱେଶ୍ଚନ ହଉଛି କି ଏକ୍ସଟର୍ନାଲ କାର୍ଭିଂ ଯୋଉ ହେଇଛି କୋଣାର୍କ ସନ୍ ଟେମ୍ପଲର ଲାର୍ଜ ସ୍କେଲର, ତ ଏଇଟା କୋଉ ଷ୍ଟୋନରେ ହେଇଛି, କୋଉ ପଥରରେ ବନା ହେଇଛି, ହେଲା କି? ଦେଖନ୍ତୁ, ବାସାଲ୍ଟ ଅଛି, କ୍ଲୋରାଇଟ୍ ଅଛି, କୋଣ୍ଡଲାଇଟ୍ ଅଛି, ଲେଟରାଇଟ୍ ଅଛି। କୋଉଟା ହବ ଆପଣଙ୍କ ହିସାବରେ? କୋଣ୍ଡଲାଇଟ୍ ହବ। ଅପସନ ନମ୍ବର ସି ବା ତୃତୀୟ ହଉଛି ରାଇଟ୍ ଅପସନ। ବୁଝିହେଲା? ଚାଲନ୍ତୁ। Which of the following jurisdictions of Supreme Court refers to the Article 137 of the Indian Constitution? Question ବୁଝିପାରିଲେ ନା ଆଉଥରେ କହିବି? ଶୁଣନ୍ତୁ। Which of the following jurisdiction of Supreme Court refers to the Article 137 of Indian Constitution? ତ ଆପଣଙ୍କ ହିସାବରେ କୋଉ jurisdiction ଅଣ୍ଡରରେ ଯାଉଛି ନା ଆପଣ ମାନେ ମନେ ରଖିଥିବେ ୟାର, ରିଭାଇଜରୀ jurisdiction। ବୁଝିପାରିଲେ କି ନାଇଁ? ଏଟା ଆର୍ଟିକଲ 137 ଅଛି। କେତେଟା ଜୁରିଡିକ୍ସନ ମୁଁ ସୁପ୍ରିମ କୋର୍ଟର ଜଣାଉଛି, ମନେ ଦେଇକି ଶୁଣିବେ, ବୁଝିଲେ କି ନାଇଁ? ଗୋଟେ ଅଛି ଆଡଭାଇଜରୀ ଜୁରିଡିକ୍ସନ, ଯେମିତି ଦେଖୁଛନ୍ତି ଅପସନ ନମ୍ବର ଏ। ଏଟା କେତେ ନମ୍ବର ଆର୍ଟିକଲରେ ଅଛି ନା ଆର୍ଟିକଲ I love you ରେ ଅଛି, ମାନେ ଆର୍ଟିକଲ 143 ରେ ଅଛି ଯେ advisory jurisdiction of Supreme Court। ବୁଝିଲେ କି ନାଇଁ? ଏଥିରେ କ'ଣ ଆଡଭାଇଜରୀ, କ'ଣ ଆଡଭାଇଜ ମାନେ କ'ଣ ନା ସୁପ୍ରିମ କୋର୍ଟ ୟା ଦେହରେ ଲେଖା ହେଇଛି ଆର୍ଟିକଲ I love you ମାନେ 143 ମାନେ କ'ଣ? I love you ନା? ଆରେ ୟାର ବୁଝିପାରୁନାହାନ୍ତି। ୱାନ୍ ମାନେ କ'ଣ? I love you, mark କରନ୍ତୁ। ଆଇ ମାନେ କ'ଣ? ଏକ। ଲଭ୍ ର କେତେଟା ଲେଟର ଅଛି ୟାର? ରିଜନିଂ ୟାର ଲଗାନ୍ତୁ ଫୋର, ଇଏ ହଉଛି ତିନି। ତ ସେଥିପାଇଁ ତ 143 କହନ୍ତି I love you, ଯୋଉଟାକୁ ଆଡଭାଇଜରୀ ଜୁରିଡିକ୍ସନ କହନ୍ତି ସୁପ୍ରିମ କୋର୍ଟର। ତ ଏଥିରେ କ'ଣ ବର୍ଣ୍ଣିତ ଅଛି ନା ସୁପ୍ରିମ କୋର୍ଟ ପ୍ରେସିଡେଣ୍ଟକୁ ଏଇ ଆର୍ଟିକଲ ଥ୍ରୋରେ ଆଡଭାଇସ୍ କରିପାରିବେ। ଆଡଭାଇସ୍ ବୁଝିପାରିଲେ କି ନାଇଁ? ଆଡଭାଇସ୍ ଦେଇପାରିବେ ବା କରିପାରିବେ, ଯୋଉଟା ବି ଦେଇପାରିବେ, ହେଲା? ବୁଝିପାରିଲେ କି ନାଇଁ? ଆଚ୍ଛା, ତାପରେ ଗୋଟେ ଜୁରିଡିକ୍ସନ ଯେମିତି ଦେଖନ୍ତୁ, ଅପିଲେଟ ଜୁରିଡିକ୍ସନ ଅଛି। କେତେ ନମ୍ବର ଆର୍ଟିକଲରେ ଅଛି ଅପିଲେଟ ଜୁରିଡିକ୍ସନ କଥା ନା ଆର୍ଟିକଲ 136ରେ। ତ ଏଥିରେ କ'ଣ ଅଛି ନା ଯଦି କିଛି ଗୋଟେ ଲୋୟର କୋର୍ଟ, ସପୋଜ ମାନେ ଚିନ୍ତା କରନ୍ତୁ ଡିଷ୍ଟ୍ରିକ୍ଟ କୋର୍ଟ କ'ଣ ଗୋଟେ ରାୟ ଦେଇଦେଲା ଗୋଟେ କଥାକୁ, ସେ ରାୟଟା ଆପଣଙ୍କୁ ଭଲ ଲାଗିଲାନି କି ଆପଣଙ୍କ ସପକ୍ଷରେ ହେଲାନି, ପଇସା ପତ୍ର ଖାଇକି ସପୋଜ ଏପଟ ସେପଟ ଟିକେ କରିଦେଲେ, ତ ଆପଣ ଫେରେ ଯିବେ କୋଉଠିକି ନା ଡାଇରେକ୍ଟ ପଳେଇବେ ସୁପ୍ରିମ କୋର୍ଟକୁ। କହିବେ ସାର୍ ଲୋୟର କୋର୍ଟ ଯୋଉ ଅର୍ଡର ଦେଇଥିଲା, ଯୋଉ ଜଜମେଣ୍ଟ ଦେଇଥିଲା, ତ ସେଥିରେ ମୁଁ ଖୁସି ନୁହେଁ, ନା ନା ନା, ପଇସା ନେଇକି ଏପଟ ସେପଟ ହେଇଛି, ତ ମତେ ଆପଣ ରାଇଟ୍ ଜଜମେଣ୍ଟ ଦିଅନ୍ତୁ। ତାମାନେ ଅପିଲ କଲେ ଆପଣ, ସେଟା ହଉଛି ଅପିଲେଟ ଜୁରିଡିକ୍ସନ ଅଣ୍ଡରରେ ଗଲା, ତ ସେଟା ହଉଛି ଆର୍ଟିକଲ 136। ବୁଝିପାରିଲେ କି ନାଇଁ? ଆଚ୍ଛା, ଶୁଣନ୍ତୁ, ମୁଁ ରିଟ୍ ଜୁରିଡିକ୍ସନ ଯିବା ପୂର୍ବରୁ ଆଉ ଗୋଟେ ଜୁରିଡିକ୍ସନ କହିବି, ଯୋଉଟା କହୁଛନ୍ତି original jurisdiction. Original jurisdiction କେତେ ନମ୍ବର ଆର୍ଟିକଲ? ଆପଣ କହିବେ ସାର୍ ଆର୍ଟିକଲ 131ର ବର୍ଣ୍ଣିତ ଅଛି। ମୁଁ କହିବି ଠିକ ଅଛି ୟାର। କ'ଣ ନା ସୁପ୍ରିମ କୋର୍ଟର ସମ୍ପୂର୍ଣ୍ଣ ପାୱାର ଅଛି। କ'ଣ ଡିସାଇଡ କରିବ ନା ଡିସାଇଡ କରିବ ଯଦି ମାନେ କ'ଣ କହିଲେ, ଯଦି ସେଣ୍ଟର ଆଉ ଷ୍ଟେଟ ଭିତରେ ଝଗଡ଼ା ଲାଗିଗଲେ, ତ ତାକୁ ଫେରେ ସୁଝେଇବ କିଏ? ମାନେ ଦି ଜଣଙ୍କ ଭିତରେ କ'ଣ ଏଟା କହନ୍ତି, ମାନେ ଯୋଉ ଠିକ ଠାକ ପରିସ୍ଥିତି ଆଣିବ କିଏ?
ତ ଆପଣ କହିବେ ସୁପ୍ରିମକୋର୍ଟ ଆଣିବ। ଯଦି ଷ୍ଟେଟ୍ ଷ୍ଟେଟ୍ ଭିତରେ ଲାଗିଲେ, ତାଙ୍କ ଭିତରେ ମାନେ ଶିଥିଳତା ଆଣିବ କିଏ? ସୁପ୍ରିମକୋର୍ଟ ଆଣିବ। ଏଇଟା ହେଉଛି ଓରିଜିନାଲ ଜୁରିଡିକ୍ସନ ଅଣ୍ଡରରେ ଯାଉଛି। ଆଚ୍ଛା, ଯଦି ପରୀକ୍ଷାରେ ପଡୁଛି, ଭାଇ, ରିଟ୍ ଜୁରିଡିକ୍ସନ କ'ଣ? ଆପଣଙ୍କ ସାର୍, ରିଟ୍ ତ ପାଞ୍ଚଟା ଅଛି, ହେଲା କି? ତ ସେଇ ଯୋଉ ରିଟ୍ କଥାଟା ମାନେ ଅଛି ଏଥିର, ମାନେ ଯଦି ଆପଣଙ୍କର ଯୋଉ ଫଣ୍ଡାମେଣ୍ଟାଲ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ତ ସେଇ ଜିନିଷ ଯଦି ଭାଓଲେଟ୍ କରୁଛି, ଯଦି ଠିକଠାକ ମାନେ ଲାଗୁଛି ଆପଣଙ୍କୁ, ଆପଣଙ୍କ ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ କିଏ ଭାଓଲେସନ ଦିଆହଉଛି ବା ଦଉଛି, ତ ଆପଣମାନେ ଆରାମସେ ସୁପ୍ରିମକୋର୍ଟକୁ ଯାଇକି ନିଜର ରିଟ୍ ଇସ୍ୟୁ କରେଇ ପାରିବେ ସୁପ୍ରିମକୋର୍ଟ ମାଧ୍ୟମରେ। ବୁଝିପାରୁଛନ୍ତି ତ ରେ? ସୁପ୍ରିମକୋର୍ଟର ଆର୍ଟିକଲ ରିଟ୍ର କେତେ? 32 ନା 226? ୟାର, ସେ ପଲିଟି ମାରାଥନଟା ସାରିଦେବେ, ହେଲା। ଚାଲନ୍ତୁ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଯଦି ନୂଆ ଥାନ୍ତି, ଚ୍ୟାନେଲକୁ ଏଯାଏଁ ଯୋଉ ଜିନିଷଟା କରିନାହାନ୍ତି, ନିଶ୍ଚିତ ଲାଇକ୍ଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଟଲିଷ୍ଟ ଆଜି ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣମାନଙ୍କ ପାଇଁ ଗୁରୁ ଦକ୍ଷିଣା। ବୁଝିଲେ କି ନାଇଁ? ଆଚ୍ଛା, ଯିବା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ହଁ, ଏଇ ତ କ୍ୱେଶ୍ଚନ ଆସିଗଲେଣି ଆମେ। କୁହନ୍ତୁ, India has exclusive rights over which of the following groups of rivers as per the Indus Water Treaty, IWT? ମୁଁ ସେଇ ଜଷ୍ଟ ପୂର୍ବରୁ କହିକି ଆସିଛି। ଇଣ୍ଡସରେ ଆକ୍ଚୁଆଲି ଟ୍ରିବ୍ୟୁଟାରୀ କ'ଣ ନା ଆପଣଙ୍କ ସାର୍ ଇଣ୍ଡସ୍ ରହୁଛି ଝେଚରା ବି, ଯେମିତି ଆପଣଙ୍କର ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ, ଇଏ ହେଉଛି କ'ଣ ସବୁ ନା ଇଣ୍ଡସର ଟ୍ରିବ୍ୟୁଟାରୀ ଗୁଡାକ। ପରୀକ୍ଷାରେ ଡାଇରେକ୍ଟ ପଡ଼େ ୟାର। କିନ୍ତୁ ସିଏ କହୁଛି ଗୋଟେ ଟ୍ରିଟି ହେଇଥିଲା ଯୋଉଟା କହୁଛନ୍ତି IWT। ଏଇ ଟ୍ରିଟିଟା କାହା କାହା ଭିତରେ ହେଇଥିଲା ନା ବାବୁ, ଆମର ପାକିସ୍ତାନ କରିଥିଲେ ଆମର ଇଣ୍ଡିଆ ସହିତ। ପାକିସ୍ତାନ ଭର୍ସେସ ଇଣ୍ଡିଆ ଭିତରେ ଗୋଟେ ଟ୍ରିଟି ହେଇଥିଲା। ପରୀକ୍ଷାରେ ଡାଇରେକ୍ଟ ପଡ଼ିଯାଏ, ବୁଝିପାରିଲେ କି ନା? ଇଣ୍ଡସ୍ ଟ୍ରିଟିଟା କାହା କାହା ଭିତରେ ହେଇଥିଲା। ଆଉ କ'ଣ ପଡ଼େ ଜାଣିଛନ୍ତି? ଏଇ ଟ୍ରିଟିଟା ହେଇଥିଲା କେବେ? ଆପଣ କହିବେ ସାର୍, 1960 ମସିହାରେ। ମୁଁ କହିବି ଓହୋ, ଡେଟ୍ଟା ତ କୁହ। ଯଦି ପରୀକ୍ଷାରେ ଆହୁରି ଗେହେରା ପଡ଼ିଗଲା ତ ଆପଣମାନେ କହିବେ ସାର୍ ଶୁଣନ୍ତୁ ତାହେଲେ, 1960 ମସିହା ସେପ୍ଟେମ୍ବର 19 ତାରିଖ ଦିନ ହେଇଥିଲା। ଏଇ ଟ୍ରିଟିରେ ସାଇନ୍ କରିଥିଲେ କିଏ ନା ଆମର ପ୍ରଧାନମନ୍ତ୍ରୀ ଯିଏ ସେତେବେଳେ ଥିଲେ ନା ନେହେରୁ ଭାଇ ଥିଲେ, ବୁଝିଲେ କି ନାଇଁ? ଆଚ୍ଛା, ପାକିସ୍ତାନର କିଏ ସାଇନ୍ କରିଥିଲେ ନା ପାକିସ୍ତାନର ସେତେବେଳେ ଯିଏ ପ୍ରେସିଡେଣ୍ଟ ଥିଲେ ସିଏ ସାଇନ୍ କରିଥିଲେ। ନା ପ୍ରେସିଡେଣ୍ଟ କିଏ? ଶୁଣ ୟାର, ଆୟୁବ ଖାନ, ଆୟୁବ ଖାନ। ଏଇସବୁ ଜିନିଷ ଭାରି ଇମ୍ପୋର୍ଟାଣ୍ଟ, ଛୋଟ ଛୋଟ ଜିନିଷ। ମୁଁ ଜାଣିଛି ଆପଣମାନେ, ମୁଁ ଯେହେତୁ କଥା କହୁଛି, ଆପଣଙ୍କୁ ଲାଗୁଥିବ ହଁ, କ'ଣ ଏ କ୍ୱେଶ୍ଚନ ଅଛି। ଆଉ ଏଇ କ୍ୱେଶ୍ଚନ ଗୁଟା ହିଁ ମାନେ କ'ଣ କହିଲେ ଡିଫରେନ୍ସ କ୍ରିଏଟ୍ କରେ ଭଲ ପିଲା ଆଉ ଷ୍ଟାଣ୍ଡାର୍ଡ ପିଲାଙ୍କ ଭିତରେ, ବୁଝିଲେ କି ନାଇଁ? ତେଣୁ ଟିକିଏ ମନ ଦେଇକି ଏଇଗୁଡ଼ା ସବୁ ଶୁଣୁଥିବେ। ସିଏ କହୁଛି ଏଇ ଯୋଉ ଟ୍ରିଟି ହେଇଥିଲା, ଏ ଟ୍ରିଟିରେ ଡିସାଇଡ୍ ହେଇଥିଲା ଯେ ଏଇ ଯୋଉ ରିଭର ଗୁଡ଼ା ରହିଲା, ଝେଲମ, ଚେନାବ, ରବି, ବ୍ୟାସ, ସତଲେଜ ଆଉ ଇଣ୍ଡସ୍, ବୁଝିଲେ ନା, ଏଇ ୟା ଭିତରୁ କୋଉ କୋଉ ୱାଟରକୁ ଇଣ୍ଡିଆ ୟୁଜ୍ କରିବ, କୋଉ କୋଉ ମାନେ ଏଇ ଯୋଉ କଣ କହିଲେ ରିଭରର ୱାଟରକୁ ପାକିସ୍ତାନ ୟୁଜ୍ କରିବ। ତ ସେଠି ଡିକ୍ଲେୟାର ହେଇଥିଲା RBS। ମନେ ରଖିଥିବେ ଟ୍ରିକଟା, RBS। ଏଇ ଯୋଉ ୟାର ୱାଟରକୁ କିଏ ୟୁଜ୍ କରିବ ନା ଇଣ୍ଡିଆ ୟୁଜ୍ କରିବ। ସିଏ ଏଇ କ୍ୱେଶ୍ଚନଟା ହିଁ ପଚାରିଛି ଯେ ଇଣ୍ଡସ୍ ୱାଟର ଟ୍ରିଟି ଅଣ୍ଡରରେ which of the following group India ଅଣ୍ଡରରେ ଯାଇଥିଲା କୋଉ ଗୁଡାକ? ଆପଣଙ୍କ ସାର୍ RBS, ତାମାନେ କିଏ? ବ୍ୟାସ, ଚେନାବ ତ ନୁହେଁ ଏଠି, କ'ଣ ରବି, ବ୍ୟାସ, ସତଲେଜ। ଆଚ୍ଛା, ତ ବ୍ୟାସ, ଚେନାବ, ରବି ନା ଚେନାବ ନୁହେଁ ବା କହିଲି ତ, ରବି, ବ୍ୟାସ, ସତଲେଜ, ବାସ୍। RBS ଉଲ୍ଟା କରିକି ଲେଖା ହେଇଛି BRS। ବୁଝିପାରିଲେ କି ନାଇଁ? ତ ଛୋଟ ଜିନିଷ ହେଇପାରେ କିନ୍ତୁ ଭାରି ଇମ୍ପୋର୍ଟାଣ୍ଟ ଜିନିଷ। ପାକିସ୍ତାନ ଅଣ୍ଡରରେ ତାହେଲେ କ'ଣ କ'ଣ ରହିଲା ନା ପାକିସ୍ତାନକୁ ଦିଆହେଲା, ଏଇଠି ଲେଖିଦଉଛି, ପାକିସ୍ତାନକୁ ଦିଆହେଲା ଇଣ୍ଡସ୍ ଦିଆହେଲା, ଇଣ୍ଡସର ପାଣି ସେ ୟୁଜ୍ କରିବ, ଆଉ ଝେଲମର ପାଣି ସେ ୟୁଜ୍ କରିବ, ଚେନାବର ବି ପାଣି ସେ ୟୁଜ୍ କରିବ। ତାକୁ ଏଇ ତିନିଟା ଦିଆହେଲା। ଇଣ୍ଡିଆ ୟୁଜ୍ କରିବ କ'ଣ ନା RBS, Beas, ରବି, ସତଲେଜ। କ୍ଲିୟର? ଯିବା ନେକ୍ସଟକୁ। ହଁ, ଚାଲନ୍ତୁ ୟାର, ଦେଖନ୍ତୁ, ଗୋଟେ ସେକେଣ୍ଡ, ତଣ୍ଟି ମୋର ଟିକେ ଶୁଖିଗଲାଣି, ପାଣି ଟିକେ ପିଇବା ନା ପିଇବାନି ନା ସାରିକି ପିଇବା କୁହନ୍ତୁ ୟାର ମୋ ସାଙ୍ଗର ଯେ ନା ଟିକେ ପିଇ ଦିଅନ୍ତୁ। ଆରେ ସ୍କିପ୍ କରିଦେବି ୟାର, ମଜା ଥଣ୍ଡା ଚାଲିବା ଦରକାର। ଦେଖନ୍ତୁ କ୍ୱେଶ୍ଚନ, ସାରିକି ପିଇବି ହେଲା, ତଣ୍ଟି ବାକି ଶୁଖିଲାଣି ଟିକେ। Sardar Vallabhbhai Patel's birthday is being observed as, Sardar Vallabh ଭାଇ ପଟେଲ, ଯାହାଙ୍କୁ ଲୌହ ମାନବ ବୋଲି କହନ୍ତି, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ ବୋଲି ତାଙ୍କୁ କହନ୍ତି, ତାଙ୍କର ବର୍ଥ ଡେ କୁ କୋଉ ହିସାବରେ ଅବଜର୍ଭ କରାଯାଏ? ଫାର୍ମର୍ସ ଡେ। ମୁଁ କହିବି ନା ନା, ଫାର୍ମର୍ସ ଡେ କାହାଙ୍କର ଜନ୍ମଦିନକୁ ଉପଲକ୍ଷେ ସେଲିବ୍ରେଟ କରାଯାଏ? ଜଣେଇବେ ମତେ, ନିଶ୍ଚିତ ଜଣେଇବେ, ହେଲା କି? ହାରମୋନି ଡେ, ମୁଁ କହିବି ନା। ନ୍ୟାସନାଲ ଇଣ୍ଟିଗ୍ରେସନ ଡେ ଜମା ନୁହେଁ। ମନେ ରଖିଥିବେ, ନ୍ୟାସନାଲ ୟୁନିଟି ଡେ। କେବେ ତାଙ୍କର ଜନ୍ମ ଦିନ? ଆପଣଙ୍କ ହିସାବରେ ବର୍ଥଡେ ତାଙ୍କର ଅକ୍ଟୋବର ମାସ 31 ତାରିଖ ଦିନ ରାଷ୍ଟ୍ରୀୟ ଏକତା ଦିବସ ହିସାବରେ ଆମେ ସେଲିବ୍ରେଟ କରନ୍ତି। ଆଚ୍ଛା ଶୁଣନ୍ତୁ ୟାର, ଏଙ୍କର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଗୋଟେ ବହୁତ ଉଚ୍ଚା ପ୍ରତିମୂର୍ତ୍ତି ବନା ହେଇଛି, ଯୋଉଟା କି ଟଲେଷ୍ଟ ଷ୍ଟାଚ୍ୟୁ ବୋଲି କହୁଛନ୍ତି, ଟଲେଷ୍ଟ ଷ୍ଟାଚ୍ୟୁ, ବୁଝିପାରିଲେ କି ନାହିଁ? ଆଚ୍ଛା, ଯାହା ଯୋଉ ଷ୍ଟାଚ୍ୟୁଟାକୁ କ'ଣ କହନ୍ତି, ଟଲେଷ୍ଟ ଷ୍ଟାଚ୍ୟୁଟା କ'ଣ କହନ୍ତି ନା ଷ୍ଟାଚ୍ୟୁ ଅଫ୍ ୟୁନିଟି ବୋଲି କହନ୍ତି, ୟୁନିଟି। ହେଲା କି? ୟାଙ୍କର ଷ୍ଟାଚ୍ୟୁ କ'ଣ କହନ୍ତି ନା statue of unity, dedicated to କାହାକୁ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆଙ୍କୁ। ୟାଙ୍କର ସେଇ ଯୋଉ ହାଇଟ୍ଟା ଅଛି, ଯୋଉଟା ଟଲେଷ୍ଟ ବୋଲି କୁହାହୁଏ ଷ୍ଟାଚ୍ୟୁଟାକୁ, ତାର ହାଇଟ୍ କେତେ ଅଛି? ଆପଣ କହିବେ ସାର୍ 182 ମିଟର ହାଇଟ୍ ଅଛି। ଯଦି ବି ପରୀକ୍ଷାରେ ପଚାରୁଛି ଫୁଟର ଭାଇ କୁହ, ତ ଆପଣମାନେ କହିବେ ସାର୍ 597 ଫୁଟ, ଏତିକି ହାଇଟ୍ ବାଲା। ଆଉ ସର୍ଦ୍ଦାର ବଲ୍ଲଭ ଭାଇଙ୍କ ଉପରେ କଥା ଶୁଣିବେ? ଶୁଣନ୍ତୁ ୟାର, କଥା ହଉଛି କ'ଣ ନା ସିଏ ହଉଛନ୍ତି ଫାର୍ଷ୍ଟ ହୋମ ମିନିଷ୍ଟର। ପରୀକ୍ଷାରେ ଯଦି ପଡୁଛି ପ୍ରଥମ ହୋମ ମିନିଷ୍ଟର କିଏ ନା ଆପଣଙ୍କ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯଦି ବି ପଡୁଛି ଡେପୁଟି ସିଏମ୍, ପ୍ରଥମ ଡେପୁଟି ପିଏମ୍ କିଏ ଆମ ଇଣ୍ଡିଆର, ଆପଣଙ୍କ ହିସାବରେ ସେଇ ସର୍ଦ୍ଦାର ଭାଇ ବଲ୍ଲଭ ଭାଇ ପଟେଲ। ବୁଝିପାରିଲେ ନା ନାଇଁ? ବର୍ତ୍ତମାନ ହୋମ ମିନିଷ୍ଟର କିଏ ଅଛନ୍ତି ଆପଣଙ୍କ ହିସାବରେ? ମୋଟା ଭାଇ। ମୋଟା ଭାଇ ମାନେ ମୋଟା ଲୋକ ନୁହେଁ, ସେଟା ତ ଅଲଗା କଥା, ହେଲା କି? କିନ୍ତୁ ମୋଟା ଭାଇ ମାନେ ବଡ ଭାଇ ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଆରେ ତଣ୍ଟି ପଡ଼ିଗଲା ନା କ'ଣ? ଦେଖନ୍ତୁ, କ୍ୱେଶ୍ଚନ ହଉଛି, which of the following king of Gupta dynasty has given called the Napoleon of India by the historian V.A. Smith? V.A. Smithଙ୍କ କଥା ଅନୁସାରେ କାହାଙ୍କୁ କୁହନ୍ତି ନେପୋଲିୟନ ଅଫ ଇଣ୍ଡିଆ? ଇଣ୍ଡିଆର ନେପୋଲିୟନ କାହାଙ୍କୁ କୁହନ୍ତି? ଚନ୍ଦ୍ରଗୁପ୍ତ ପ୍ରଥମ ନା ଚନ୍ଦ୍ରଗୁପ୍ତ ଦ୍ୱିତୀୟ ନା କୁମାରଗୁପ୍ତ? ଛାଡ଼ନ୍ତୁ ନା ୟାର, କେହି ନୁହନ୍ତି ୟାର। ଭଲ ପାଇବା ତ ଅପସନ ନମ୍ବର ଡି ପାଖରେ ଅଛି, ଆଉ ସମସ୍ତେ ତ ବାସ୍ ଅନେଇକି ପଳେଇ ଯିବାର ଲୋକ। ବୁଝିପାରିଲେ କି ନାଇଁ? ଯିଏ ଆପଣଙ୍କର ସିଏ ଆପଣଙ୍କୁ ଦେଖିଲେ ଖୁସି ଲାଗିବ ତାଙ୍କୁ, ବୁଝିଲେ? ଅନ୍ୟମାନଙ୍କୁ ବାସ୍ ହୁଏତ ଆପଣମାନେ ବର୍ତ୍ତମାନ ମାନେ ଅନଉଛନ୍ତି, କିନ୍ତୁ ସିଏ ଆପଣଙ୍କୁ ମାନେ ଭଲ ଲାଗିବେ ନାହିଁ ପରେ, ବୁଝିଲେ କି ନାଇଁ? ଭଲ ଲାଗିବା ଲୋକ ଆପଣଙ୍କୁ ସବୁବେଳେ ଭଲ ଲାଗିବ, ହେଲା। ତ ଦେଖନ୍ତୁ, ସମୁଦ୍ରଗୁପ୍ତ। ସମୁଦ୍ରଗୁପ୍ତ କ'ଣ କହନ୍ତି ନା ନେପୋଲିୟନ ଅଫ ଇଣ୍ଡିଆ ବୋଲି କହନ୍ତି। ଆଚ୍ଛା, ଗୁପ୍ତ ଏମ୍ପାୟାର ଯଦି ଏମିତି ପରୀକ୍ଷାରେ ପଡୁଛି, ଭାଇ ମତେ କୁହ, ଗୁପ୍ତ ଏମ୍ପାୟାର ଯୋଉ ରହିଲେ, empire, Gupta Empire founded by whom? Founded by କିଏ ନା ଆପଣ ସେ ଶ୍ରୀଗୁପ୍ତ, ଶ୍ରୀଗୁପ୍ତ ହେଲା। ଆରେ ମୁଁ ୟାକୁ ଲିଭେଇ ଦଉଛି, ନହେଲେ ଦେଖିବାକୁ ଭଲ ଲାଗୁନି ଆକ୍ଚୁଆଲି, ନା କି ଗୋଟେ କାଟାକଟି କ'ଣ ଗୋଟେ। ଦେଖନ୍ତୁ, ତ ଶ୍ରୀଗୁପ୍ତ ହଉଛନ୍ତି ଗୁପ୍ତ ଡାଇନେଷ୍ଟିର ଫାଉଣ୍ଡର। ଆଚ୍ଛା, ଆଉ କ'ଣ କହନ୍ତି ଜାଣିଛନ୍ତି? ଗୁପ୍ତ ଡାଇନେଷ୍ଟି ଅର ଗୁପ୍ତ ପିରିୟଡଟାକୁ, ଯୋଉ ଗୁପ୍ତ ଯୋଉ ଟାଇମରେ ଗୁପ୍ତା ଶାସନ କରୁଥିଲେ, ତ ସେଇ ଟାଇମଟା କ'ଣ କହନ୍ତି ଜାଣିଛନ୍ତି କହିଲେ? ଗୋଲ୍ଡେନ ପିରିୟଡ ଅଫ ଇଣ୍ଡିଆର ସବୁଠୁ ବଢିଆ ଟାଇମ ବୋଲି କହନ୍ତି, ଗୋଲ୍ଡେନ ଏଜ୍ ବୋଲି କହନ୍ତି, ଗୋଲ୍ଡେନ ଏଜ୍ ଅଫ ଇଣ୍ଡିଆ। ଇଣ୍ଡିଆର ସବୁଠୁ ପିନ୍ ମାନେ ପିକ୍ ସେଇ ଟାଇମରେ ଥିଲା। ଇଣ୍ଡିଆ ବହୁତ ବଢିଆ ଖୁସିରେ ଥିଲା ସେତେବେଳେ। ସେତେବେଳେ କ'ଣ କଲେ, ହ୍ୟାପିନେସ୍ ଇଣ୍ଡେକ୍ସ ଯଦି ମପା ହେଇଥାନ୍ତା, ତାହେଲେ ଆମ ଇଣ୍ଡିଆ ଥାନ୍ତା ଏକ ନମ୍ବରରେ, ପୁରା ବହୁତ ଖୁସି ଥାନ୍ତା, ହେଲା। ଚାଲନ୍ତୁ, କ୍ୱେଶ୍ଚନ ହଉଛି କ'ଣ ନା the standard Harappan seal was made up of. Harappan seal ଯୋଉ ଷ୍ଟାଣ୍ଡାର୍ଡଟା କାହା ଦ୍ୱାରା ବନା ହେଇଛି, କୋଉ ମେଟେରିଆଲରେ ବନା ହେଇଛି? ବ୍ରୋଞ୍ଜ, ଗୋଲ୍ଡ, ଲାଇମଷ୍ଟୋନ ନା ସେଟେଲାଇଟ? ଆପଣଙ୍କ ସାର୍ ସେଟେଲାଇଟରେ ବନା ହେଇଛି। ବାକି ଚିନ୍ତା କରନ୍ତୁ ସେତେବେଳେ ଗୋଲ୍ଡ କେତେ ପଇସା ଥିବ। ଯେମିତି ମାନେ ଯଦି ପାହାଡ଼ ଭିତରେ ମୂଷା ଗଲା, ତ ସେଇଭଳିଆ କନସେପ୍ଟର ଯଦି ସେତେବେଳେ ସୁନାର ଦର କେତେ ଥିବ, ହେଲା କି? ବର୍ତ୍ତମାନ ସୁନା ଦର ବହୁତ ହେଲାଣି। ଆଚ୍ଛା ଛାଡ଼ନ୍ତୁ ୟାର, କିଛି ମୋ କଥାକୁ ଭାବିବେନି, ଖୁସି ମଜାକ ଟିକେ ଚାଲିବା ବି ଦରକାର। ଦେଖନ୍ତୁ, who among the following Maratha rulers was better known as Sahu? କୋଉ ମରାଠା ରୁଲରଙ୍କୁ ଫେମସଲି ଜାଣିଛନ୍ତି? ଏ ଯୋଉ କାହିଁକି ଏଇ ମେଟେରିଆଲରେ କାହିଁକି ବନାନ୍ତି କହିଲେ ନା ଏଇଟା ଥିଲା ସଫ୍ଟ ଷ୍ଟୋନ ଥିଲା, ସଫ୍ଟ ଷ୍ଟୋନ, ହେଲା କି? ସେଥିପାଇଁ ଏଇ ମେଟେରିଆଲ ବନେଇବାକୁ ସୁବିଧା ହୁଏ, ସେଥିପାଇଁ ବନା ହେଇଥିଲା। ଆଉ କ'ଣ କ୍ଲିୟର? ଦେଖନ୍ତୁ, ଆଚ୍ଛା, ସାହୁ କୋଉ ମରାଠା ରୁଲରଙ୍କୁ କହନ୍ତି? ଆପଣ ସାର୍ ରାଜାରାମ, ସାମ୍ଭାଜୀ, ଶିବାଜୀ, ଶିବାଜୀ ତୃତୀୟ। କାହାଙ୍କୁ କହନ୍ତି? ମନେ ରଖିଥିବେ, ଶିବାଜୀ ତୃତୀୟଙ୍କୁ କହନ୍ତି। ଅପସନ ନମ୍ବର ତୃତୀୟ, ସରି, ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, ଯୋଉଟା କି ଚତୁର୍ଥ ହେଲା। ଚାଲ, The word Satyameva Jayate in the state emblem of India has been adopted from. ଆଚ୍ଛା, କୋଉଠୁ ଆଡପ୍ଟ କରାହେଇଥିଲା ସତ୍ୟମେବ ଜୟତେ? ଆପଣମାନେ ଜାଣିଥିବେ ଆମର ଷ୍ଟେଟ୍ ଏମ୍ବଲମରେ ଅଛି ସତ୍ୟମେବ ଜୟତେ, ଯାହାକୁ ଇଂଲିଶରେ କ'ଣ କହନ୍ତି ଆପଣ ସେ truth alone triumphs, TRUMPHS। ବୁଝିପାରିଲେ ନା? ମନେ ରଖିଥିବେ ୟାର, ନହେଲେ ଚଳିବ ୟାର। ସତ୍ୟମେବ ଜୟତେ ଆଡପ୍ଟ କୋଉଠି କରାହେଇଥିଲା, କୋଉ ମାନେ ଏଠୁ? ତ ଆପଣ କହିବେ ସାର୍ ଦେଖନ୍ତୁ, ମୁଣ୍ଡକ ଉପନିଷଦ ଯୋଉ ଦେଖୁନାହାନ୍ତି, ତ ସେଇ ଉପନିଷଦଠୁ ମାନେ ନିଆ ହେଇଛି ସତ୍ୟମେବ ଜୟତେର ଷ୍ଟେଟ୍ ଏମ୍ବଲମର ଯୋଉଟା ଆଡପ୍ଟ ଅଛି, ବାକି ଆଉ କିଛି ଉପନିଷଦ ନୁହେଁ, ହେଲା କି? ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ହେଲା କି? ଚାଲ, କୋଉ ସ୍କ୍ରିପ୍ଟରେ ଏମିତି ପରୀକ୍ଷାରେ ପଡ଼େ ଯେ କୋଉ ସ୍କ୍ରିପ୍ଟରେ ଏଟା ଲେଖା ହେଇଛି, ଆପଣ ଦେବନାଗରୀ ସ୍କ୍ରିପ୍ଟରେ। ବାକି ବେଶୀ ହାର୍ଡ ହେଇଯିବ, ଧୀରେ ଧୀରେ ଆମେ କ୍ୱେଶ୍ଚନ ମୁଁ ଆଗକୁ ଆଗକୁ ତ ଏଇଟା ମାନେ କଣ୍ଟିନ୍ୟୁ କରିବି ଏଇ ଜିକେ ସିରିଜଟା, ମୁଁ ଧୀରେ ଧୀରେ ସବୁ ଜିନିଷ ଆପଣଙ୍କୁ କ୍ଲିୟର କରିଦେବି। ହେଲା, ଦେଖନ୍ତୁ, Who are the founder of Gajapati dynasty in Odisha? ଓଡ଼ିଶାର ଗଜପତି ଡାଇନେଷ୍ଟିର ଫାଉଣ୍ଡର କିଏ? ଆପଣମାନେ ଭାବନ୍ତି ଆଉ ମୋତେ ବହୁତ ସାରା କ୍ୱେଶ୍ଚନ୍ ଆସେ, ସାର୍ ଆମେ କୋଉ ବହି ପଢ଼ିବୁ? ୟାର ବହିର ଆପଣ ଗୋଟିଏ ୱେରେ ଯାଇପାରିବେ, କିନ୍ତୁ ମୁଁ ଯୋଉ ପ୍ରକାର କ୍ଲାସ୍ କରୁଛି ତାମାନେ କ'ଣ, ମୁଁ ସବୁ ସବଜେକ୍ଟକୁ ମାନେ କ'ଣ କହିଲେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକକୁ ମୁଁ ଟଚ୍ କରୁଛି, ସୋ ଦ୍ୱାରା ଆପଣଙ୍କର କ'ଣ କହିଲେ 360 ଡିଗ୍ରୀ ପ୍ରିପାରେସନ୍ ହେବ। ନାଇଁ କି ଆପଣମାନେ ଗୋଟିଏ ଡିଗ୍ରୀର ପ୍ରିପାରେସନ୍ କଲେ ଅଲଗା ଡିଗ୍ରୀ ଗୁଡ଼ା ଛାଡ଼ି ଛାଡ଼ିକି ପଳେଇବେ, ନାଇଁ, ପୁରା ଏକଦମ ଓଭରାଲି ଓଡ଼ିଶା ଜିକେ ବି ନେଉଛି, ସେଣ୍ଟର ଜିକେ ବି ନେଉଛି, ଇଣ୍ଟରନ୍ୟାସନାଲ ଜିକେ ବି ନେଉଛି, ପୁରା ଏକଦମ ଗୋଟେ ହୋଲ୍ ଟୋଟାଲ ମୁଁ ଆପଣଙ୍କ ପାଇଁ ଡିସ୍କସନ୍ କରାଉଛି। କାରଣ ପରୀକ୍ଷାରେ ତ ସେମିତି ପଡ଼ିବ ନାହିଁ, କୋଉ ଗୋଟେ ଉପରେ ଟୋଟାଲ ଉପରେ ପଡ଼ିବ, ଦେନ୍ ଟୋଟାଲ ଉପରେ ଡିସ୍କସନ୍ କରାଉଛି। ହେଲା ରେ, ଚାଲନ୍ତୁ ୟାର ଦେଖନ୍ତୁ ତ ଗଜପତି ଡାଇନେଷ୍ଟି ଅଫ୍ ଓଡ଼ିଶା ଫାଉଣ୍ଡର କିଏ? ତ ମନେ ରଖିଥିବେ ସିଏ ହେଉଛନ୍ତି ଆପଣଙ୍କର କପିଳେନ୍ଦ୍ର ଦେବ। ଅପସନ୍ ନମ୍ବର, ଗୋଟେ ସେକେଣ୍ଡ, ଅପସନ୍ ନମ୍ବର ବି ହେଉଛି ରାଇଟ୍ ଅପସନ୍। ହେଲା, ଚାଲନ୍ତୁ। ହଁ, କେବେ ଯଦି କରିଥିଲେ, ଯଦି ଏମିତି ପହିଲା କେବେ ଫାଉଣ୍ଡ କରିଥିଲେ ନା 15th century, 15th ସେଞ୍ଚୁରୀରେ ଫାଉଣ୍ଡ କରିଥିଲେ। କ୍ଲିୟର? ଚାଲନ୍ତୁ, Who are the first to build the Barabati Fort at Cuttack? କଟକରେ ବାରବାଟୀ ଫୋର୍ଟ ବନେଇଥିବା ପ୍ରଥମ ବ୍ୟକ୍ତି କିଏ? ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମଦେବ ତୃତୀୟ ନା ନରସିଂହ ଦେବ ନା କିଏ ୟାର? ତ ଆପଣ କହିବେ କାହିଁକି ଏତେ କଥା କହୁଛନ୍ତି? ଡାଇରେକ୍ଟ ଅପସନ୍ ନମ୍ବର ବି କୁହନ୍ତୁ, ଅନଙ୍ଗ ଭୀମଦେବ ତୃତୀୟ। ଟିକେ ଏପଟ ସେପଟ ହେଇଯାଇଛି ସେଠି, ଅପସନ୍ ନମ୍ବର ବି ମିସିଂ ଥିଲା ଏଇଠି, ବୁଝିପାରୁଛନ୍ତି ନା? ଏଠି ଦେଖିଲା ବେଳକୁ ଗୋଟେ ଲାଇନ୍ର ହେଇଯାଇଛି, ତ ଟିକେ ଏପଟ ସେପଟ ଟିକେ ହେଇଯାଇଛି, ହେଲା, ଟିକେ ମ୍ୟାନେଜ କରିବେ। ବେଳେବେଳେ ଏମିତି बड़े बड़े शहर में छोटे छोटे ଡାଇଲଗ ଗୋଟେ ନାହିଁ ଯୋଉ ଶାହରୁଖ ଖାନଙ୍କର। ଦେଖନ୍ତୁ, who invented Gandhiji to visit, sorry, who invited Gandhiji to visit Odisha in 1921? ପ୍ରଥମେ ପଢିଲା ପରେ ଭାବିଲି ଗାନ୍ଧିଜୀ କ'ଣ ଇନଭେଣ୍ଟ କଲେଣି, ହେଲା କି? ଏଟା ଆକ୍ଚୁଆଲି ଇନଭାଇଟେଡ୍ ଅଛି ନା। ପ୍ରଥମେ ଯେତେବେଳେ ପଢିଲି ମୋ ମନକୁ ହେଲା ଗାନ୍ଧିଜୀ କ'ଣ ଇନଭେଣ୍ଟ କରିଦେଲେ ୟା ଭିତରେ। ଆଚ୍ଛା ଛାଡ଼ନ୍ତୁ, ସେ ତ ସତ୍ୟକୁ ଇନଭାଇଟ୍ କରିଥିଲେ, ସେ କଥା ଅଲଗା କଥା। ବାକି ଇନଭାଇଟେଡ୍ ଏଇଟା ଗାନ୍ଧିଜୀଙ୍କୁ କିଏ ଓଡ଼ିଶାକୁ ଇନଭାଇଟ୍ କରିଥିଲେ 1921 ମସିହାରେ। ଆଉ ଯିଏ ଇନଭାଇଟ୍ କରିଥିଲେ ତାଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି କହନ୍ତି। ଓଡ଼ିଶାର ଗାନ୍ଧୀ କିଏ? ଓଡ଼ିଶା ଗାନ୍ଧୀ କାହାକୁ କହନ୍ତି ଓଡ଼ିଶାର ଗାନ୍ଧୀ? ଆପଣ କହିବେ ସାର୍ ଗୋପବନ୍ଧୁ ଦାସଙ୍କୁ କୁହନ୍ତି। ଗୋପବନ୍ଧୁ ଦାସ, ମୁଁ ବଢିଆ ସେ ଗୋପବନ୍ଧୁ ଦାସଙ୍କ ବିଷୟରେ କହିକି ଆସିଛି ଆପଣମାନଙ୍କୁ, ନୁହେଁ କି? ଆଚ୍ଛା ମତେ କୁହନ୍ତୁ ତାର ଅପସନ ନମ୍ବର କ'ଣ? ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ଗୋପବନ୍ଧୁ ଦାସଙ୍କୁ ଉତ୍କଳ ମଣିର ଆଖ୍ୟା କିଏ ଦେଇଥିଲେ? ଯୋଉଟା ଜୁଏଲ ଅଫ ଉତ୍କଳ। ଆପଣ କହିବେ ସାର୍ କିଏ ଦେଇଥିଲେ? ମୁଁ କହିବି କିଏ ଦେଇଥିଲେ କୁହନ୍ତୁ। ଆପଣ କହିବେ ସାର୍ ଦେଇଥିଲେ ପ୍ରଫୁଲ୍ଲ ଚନ୍ଦ୍ର ରୟ। ମୁଁ ଏସବୁ ଜିନିଷ କହିଛି ୟାର, ହେଲା କି? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ବାକି ଏଙ୍କର ସବୁ ରଚନା, ବନ୍ଦିର ଆତ୍ମକଥା, କରା କବିତା ମୁଁ କହିଛି ୟାର, ଛାଡ଼ନ୍ତୁ ୟାର, ବେଶୀ ହେଲେ ବେଶୀ ହେଇଯିବ। ଆଚ୍ଛା କୁହନ୍ତୁ, ବଢିଆ କ୍ୱେଶ୍ଚନ। କ୍ୱେଶ୍ଚନ ହଉଛି which inscription depicts the horror of, ଆଚ୍ଛା, କଳିଙ୍ଗ ୱାର? କଳିଙ୍ଗ ୱାର ଯୋଉ ବର୍ବରତା କୋଉ ରକରେ ମେନସନ ଅଛି? ତ ଆପଣ କହିବେ ସାର୍ ଦେଖନ୍ତୁ, ରକ୍ ଏଡିକ୍ଟ XI ନା XII ନା XIII ନା ଏଡିକ୍ଟ 1? ମନେ ରଖିଥିବେ ରକ୍ ଏଡିକ୍ଟ 13 ମାନେ 13ରେ ବର୍ଣ୍ଣିତ ଅଛି ଯୋଉ କ'ଣ କହିଲେ ବର୍ବରତା, କଳିଙ୍ଗ ୱାରର ବର୍ବରତା କେବେ ହେଇଥିଲା? କେବେ ହେଇଥିଲା କଳିଙ୍ଗ ୱାର? ଆରେ ମନେ ନାହିଁ? କଳିଙ୍ଗ ୱାର କେବେ ହେଇଥିଲା କହିଲେ 261 ବିସି ର ହେଇଥିଲା, 61 ବିସି, ଏଇଟା 2 6, ବୁଝିପାରିଲେ ନା ନାଇଁ? ମନେ ରଖିଥିବେ। ଆଚ୍ଛା ଯଦି ପରୀକ୍ଷାରେ ପଡୁଛି ଯେ ଟୋଟାଲ ରକ୍ ଏଡିକ୍ଟ ଅଛି କେତେଟା କି, ତା ଭିତରୁ ସିନା 13 ନମ୍ବରଟାର ଅଛି ମାନେ ଅଶୋକାଙ୍କର ଇନସ୍କ୍ରିପସନ ବିଷୟରେ, ତ ମତେ କୁହନ୍ତୁ ଟୋଟାଲ ରକ୍ ଏଡିକ୍ଟ କେତେଟା ଅଛି? ତ ଆପଣ ସାର୍ ଟୋଟାଲ ତ ବହୁତ ଅଛି, କିନ୍ତୁ ଟୋଟାଲ ଯଦି ମେଜର ରକ୍ ଏଡିକ୍ଟ କଥା କୁହାହେଲା, ମେଜର ରକ୍ ଏଡିକ୍ଟ କଥା କୁହାହଉଛି, ତ ମନେ ରଖିଥିବେ ଟୋଟାଲ ହଉଛି 14ଟା। 14ଟାରୁ 13 ନମ୍ବରଟାର ପରୀକ୍ଷାରେ ଏତେ ଥର ପରୀକ୍ଷାରେ ପଡ଼େ, ଆପଣମାନେ ଦେଖିଥିବେ ବି କ୍ୱେଶ୍ଚନ, ବୁଝିପାରିଲେ କି ନାଇଁ? ଚାଲନ୍ତୁ ଦେଖନ୍ତୁ, into how many biogeographic zone is India divided? India କେତେଟା ବାୟୋଗ୍ରାଫିକ ଜୋନ୍ରେ ଡିଭାଇଡେଡ୍ ଅଛି? ତ ଏଇଭଳିଆ କେତେଟା ବାୟୋଗ୍ରାଫିକ ଜୋନ୍ରେ ଡିଭାଇଡେଡ୍ ଅଛି ବୋଲି ଆପଣଙ୍କୁ ଲାଗୁଛି? ମତେ ଦେଖିକି କହିପାରିବେ ଗଣି ଗଣିକି? ୟାର ମୁଁ କହିଦଉଛି ଶୁଣନ୍ତୁ, 10ଟା ବାୟୋ ଜିଓଗ୍ରାଫିକ ଜୋନ୍ରେ ଇଣ୍ଡିଆ ଡିଭାଇଡେଡ୍ ଅଛି, ବୁଝିପାରିଲେ? ଆଚ୍ଛା ଦେଖୁନାହାନ୍ତି, 1 2 3 4 5, ଏପଟରେ 6 7 8 9 10, ଇଏ ଭିତରୁ ବି ଗଣିଦେବେ, ସେଥିପାଇଁ ତ ଫଟୋ ଲଗେଇଛି, କହିଦେବି ଶୁଣନ୍ତୁ କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବାଲା କହୁଛି। ଯେମିତିକି କ'ଣ ନା ଟ୍ରାନ୍ସ ହିମାଳୟାନ ରିଜିଅନ, ରିଜିଅନ୍, ବୁଝିପାରିଲେ? ଗୋଟେ ଗଲା। ଆଚ୍ଛା, ଟ୍ରାନ୍ସ ହିମାଳୟ ରିଜିଅନ୍ ଇଏ ଗୋଟେ ଜୋନ୍ ଗଲା ଯେ ଖାଲି ବି ଗୋଟେ ଅଛି ଯେ ହିମାଳୟାନ ରିଜିଅନ୍, ହିମାଳୟାନ ରିଜିଅନ୍, ବୁଝିପାରିଲେନି? ଇଏ ଖାଲି। ଯଦି ଆପଣ ବାଲି ପକେଇକି ବି ଦେଖିବେ, ତାହେଲେ ୱେଷ୍ଟର୍ଣ୍ଣ ଘାଟ ବି ଗୋଟେ ବାୟୋଗ୍ରାଫିକ ଜୋନ୍। ଆଉ ବି ଗୋଟେ ମୁଁ କହୁଛି, ଇମ୍ପୋର୍ଟାଣ୍ଟ ଗୁଡାକ କହୁଛି, ମାନେ ଡେକାନ ପ୍ଲେଟ୍ୟୁ, ବୁଝିପାରିଲେ କି ନାହିଁ? ଆଉ ଗୋଟେ କହିବି, ଯେମିତିକି ଆଣ୍ଡାମାନ ନିକୋବର ଆଇଲାଣ୍ଡ, ନିକୋବର। ଦେଖନ୍ତୁ, ମୁଁ ଏକୁ କହୁଛି ମଜାରେ ମଜାରେ, ମାନେ ଭାବିବେନି ମୁଁ ଅନ୍ନେସେସରି କହୁଛି। ପରୀକ୍ଷା ଡାଇରେକ୍ଟ ଚାରିଟା ଅପସନ୍ ପଡ଼ିଯାଏ, ଏପଟ ସେପଟ ଗୋଟେ ଦେଇଥିବ, କହିଥିବ ୟା ଭିତରେ କିଏ ବାୟୋଗ୍ରାଫିକ ଜୋନ୍ ଅଣ୍ଡରରେ ଯାଉନାହିଁ ଇଣ୍ଡିଆର। ତ ସେଥିପାଇଁ ତ ମୁଁ କହୁଛି କଷ୍ଟ କରିକି, ହେଲା କି ନାହିଁ? ଟାଣି ହେଇକି କାହିଁକି ମୁଁ ଏତେ ଆପଣଙ୍କୁ କହୁଛି? କାରଣ ପରୀକ୍ଷାରେ ଆପଣମାନେ ଭଲ କଲେ, ଚାକିରି ପାଇଲେ ତ ମୋତେ କ'ଣ, ମୋତେ ଟିକେ ଖାଲି ଖୁସି ମିଳିବ ଏଇଆ ତ। ତାହା ଭିତରେ ବି ବହୁତ ପିଲା ଭାବନ୍ତି ବୋଧେ ମାନେ ୟୁଟ୍ୟୁବ ବୋଧେ ଏଙ୍କୁ କୋଟି କୋଟି ଟଙ୍କା ଦେଇଦେଉଛି ସେଥିପାଇଁ। ୟାର ଭଗବାନଙ୍କ ଦୟାରୁ ଯେତିକି ବି ମାନେ ମୋର ଚାକିରିର ଅଛି, ସେତିକିର ବି ବହୁତ ଗୋଟେ ଖୁସି ୟାର, ବୁଝିଲେ କି ନାଇଁ? ତେଣୁ ଖୁସିଟାକୁ ଆପଣ ଏମିତି ଭାବନ୍ତୁନି। ହଁ, ମାନେ ନିହାତି ଗୋଟେ ଗୋଟେ ପିଲା କମେଣ୍ଟ କରୁଥିବେ, ଦେଖିଥିବେ, ଆଉ ୟୁଟ୍ୟୁବ ତ ବହୁତ କ'ଣ ଗୋଟେ ପିଲାଟା ଗୋଟେ ଏମିତି କମେଣ୍ଟ ଦେଇଥିଲେ, ବହୁତ ଦିନ ହେଇଗଲାଣି, ଏତେ ଖରାପ ଲାଗିଲା ସେ କମେଣ୍ଟ। ମୁଁ କହିଲି ୟାର ଦେଖ ୟାର, କ'ଣ ମୁଁ ଭାବୁଛି ଏମାନେ ମାନେ ଏମାନଙ୍କର ଥିଙ୍କିଙ୍ଗ କ'ଣ, ହେଲା କି ନାଇଁ? ତ ଛାଡ଼ନ୍ତୁ, ସେ କଥା ଅଲଗା କଥା। ବାକି ସମସ୍ତେ ତ ସମାନ ହେଇପାରିବେନି ନା। ସାତ ଗୋଟେ ହାତର ପାଞ୍ଚଟା ଆଙ୍ଗୁଳି ଯେହେତୁ ସମାନ ନାହିଁ, ତ ମଣିଷ ପାଞ୍ଚ ଜଣ କେମିତି ସମାନ ହେବେ? ଗୋଟେ ପରିବାର ପାଞ୍ଚ ଜଣ ଲୋକ କି ଛଅ ଜଣ ଲୋକଙ୍କ ଭିତରେ ସମାନ ଭାବରେ ପଡୁନାହିଁ, ତ ଅବଭିୟସଲି ଆମେ ଆକ୍ସେପ୍ଟ କେମିତି କରିବା ଲକ୍ଷାଧିକ ପିଲା ଯୋଉଠି ଅଛନ୍ତି, ତାଙ୍କ ଭିତରେ ସମସ୍ତଙ୍କ ଭିତରେ ସମାନ ମନୋବୃତ୍ତି ରହିବ, ହେଲା କି? ସେଟା ଅଲଗା କଥା। ବହୁତ ପିଲା ଅଛନ୍ତି ଯିଏକି ମୋତେ ଲିଟରାଲି ଡେଡିକେଟେଡଲି ଭଲ ପାଆନ୍ତି, ଆଉ ମୁଁ ସେଇମାନଙ୍କ ପାଇଁ ସବୁବେଳେ ଅଛି ଆଉ ରହିଥିବି ବଞ୍ଚିଥିବା ପର୍ଯ୍ୟନ୍ତ, ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆପଣମାନଙ୍କ ସହିତ ଅଛି। ସବୁ ଏକ୍ଜାମ୍ ମାନେ ଦେଇକି ଆସିଲା ବେଳେ ମୋ କଥା ନିଶ୍ଚିତ ମନେ ପଡ଼ିବ। ଏଇଭଳିଆ ମୁଁ ଆପଣଙ୍କ ପାଇଁ ମେହନତ କରେ। ଫିର୍ ବି ଆଜିର ଚାଲନ୍ତୁ ୟାର ଡିସ୍କସନ୍ କରିବା। ତ ମୋତେ କୁହନ୍ତୁ, ଆଜିର କ୍ୱେଶ୍ଚନ୍ ଏତିକି ଥାଉ, ଆଉ ଫେରେ ଏଇଠୁ ଆମେ କଣ୍ଟିନ୍ୟୁ କରିବା ଆଉ ଗୋଟେ କ୍ଲାସ୍। ଏଇଭଳିଆ ଲଗାତାର ଯେତେ ସମ୍ଭବ ହେବ ମୁଁ ଆପଣଙ୍କୁ ସବୁ ଜିନିଷ ସାରି ସାରି ଚାଲିବି। ମୋତେ କୁହନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ବର୍ଥ ଡେକୁ ଆମେ କୋଉ ଡେ ହିସାବରେ ସେଲିବ୍ରେଟ୍ କରନ୍ତି? ମୋ କଥାକୁ କିଛି ବି ନେଗେଟିଭ ନେବେନି। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ବତେଇବି ୟାର PDF with answer explanation ସହିତ କେମିତି ପାଇବେ। ପୁରା ଆପଣଙ୍କ ଉପରେ ଅପସନାଲ, ଆପଣମାନଙ୍କ ଡିମାଣ୍ଡରେ ହିଁ ମୁଁ ଏ ଜିନିଷକୁ କରିଛି। ତ ଶୁଣନ୍ତୁ କ'ଣ କେମିତି ପାଇବେ। ଦେଖ ତ ଦେଖନ୍ତୁ, ଏଇଆ ଥିଲା ପୁରା କ୍ଲିୟର କଟ୍ ଆଉ ପ୍ରିମିୟମ ଡିସ୍କସନ୍। ୟାଠୁ ଆଉ ବାହାରକୁ କ୍ୱେଶ୍ଚନ୍ ଯିବ ନାହିଁ। ପୁରା ଏକଦମ ହାଇଫାଇ ଡିସ୍କସନ୍ କରିକି ଆସିଲେ ଆମେ। ଆଉ ଆପଣମାନଙ୍କୁ ଯେମିତି କଥା ଦେଇଥିଲି, ମୁଁ ଲାଷ୍ଟରେ ବତେଇବି ୟାର PDF with explanation ସହିତ। PDF ଯାହା ବି ଲେଖିଲେ ତାର PDF ଆପଣମାନେ କେମିତି ପାଇବେ, ପୁରା ମନ ଦେଇକି ଗୋଟିଏ ମିନିଟ୍ ଶୁଣନ୍ତୁ। ଦେଖନ୍ତୁ, ଆପଣମାନଙ୍କର ବହୁତ ଡିମାଣ୍ଡରେ ଆଉ ଆପଣମାନଙ୍କର ଭଲ ପାଇଁ ମୁଁ ଗୋଟେ ସ୍ୱତନ୍ତ୍ର PDF ଗ୍ରୁପଟେ କ୍ରିଏଟ୍ କରିଛି। PDF group ସେଟା, ବୁଝିଲେ କି ନାହିଁ? ତ ସେ PDF ଗ୍ରୁପଟା ଆକ୍ଚୁଆଲି RI exam ଟାଇମ୍ରେ ଷ୍ଟାର୍ଟ ହେଇଥିଲା, ମାନେ 7 ମେରେ ଷ୍ଟାର୍ଟ ହେଇଥିଲା। ତ 7 ମେ ଠାରୁ ଯେତେ ବି ଆମେ କ୍ଲାସେସ୍ ନେଇଛନ୍ତି, ଜିକେ ରିଲେଟେଡ୍ କ୍ଲାସ୍, ସବୁ PDF ଆପଣଙ୍କର ସେଇ ଗ୍ରୁପରେ ଅଛି। ତ ସେଇଟାକୁ ଆପଣଙ୍କର 4 ମାସ ପାଇଁ ସେ ଗ୍ରୁପଟା କ୍ରିଏଟ୍ କରାହେଇଥିଲା। କିନ୍ତୁ ଯେହେତୁ RI conflict ରହିଲା, ତ ସେଥିପାଇଁ ସେ ଗ୍ରୁପଟାକୁ ଏକ୍ସଟେଣ୍ଡ କରିକି ଏଇ ଯେଉଁ ଆପଣଙ୍କର LTR ଆଉ ଆପଣଙ୍କ ପୋଲିସ SI exam ଅଛି, ଏ ଏକ୍ଜାମ୍ ସରିବା ପର୍ଯ୍ୟନ୍ତ ସେ PDF ମାନେ ଭ୍ୟାଲିଡିଟି ରହିବ। ତ ସେଥିର ପ୍ରାୟ ମ୍ୟାକ୍ସିମମ୍ ମାରାଥନ୍ ଯେଉଁ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କର ସବୁ କଭର କରିଛି ଆଉ ଯେତେ କ୍ଲାସ୍ କରିଛି ପ୍ରାୟ ଜିକେର ସବୁ PDF ଆପଣ ସେଠି ପାଇଯାଇପାରିବେ। ଆଉ ଏଇ ଯେଉଁ ଆପଣଙ୍କର ବି ମାନେ ଇଣ୍ଡିଆନ୍ ଜୋଗ୍ରାଫିର ମାରାଥନ୍ ଏଇ କିଛି ଦିନ ପୂର୍ବରୁ ସାରିଛି, ଯେଉଁ ହିଷ୍ଟ୍ରି ମାରାଥନ୍ ରହିଲା, ତ ସବୁ ଜିନିଷର ଯେଉଁ ଆଜିର କ୍ଲାସ୍, ସବୁ ଜିନିଷ ଆପଣ ସେ PDF ଗ୍ରୁପରେ ପାଇ ଚାଲିବେ ୱିଥ୍ ଏକ୍ସପ୍ଲାନେସନ୍ ସହିତ, ବୁଝିଲେ କି ନାହିଁ? ଆଚ୍ଛା, ଜିକେ ରିଲେଟେଡ୍ କ୍ଲାସ୍। ତ ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। କ'ଣ? ପୁରା ଏକଦମ ଶୁଣନ୍ତୁ, ମନ ଦେଇକି ଗୋଟେ ମିନିଟ୍ ଶୁଣନ୍ତୁ। 8984064584, ଏଇଟା ହେଉଛି କ'ଣ ନା ମୋର ଏଇଟା ହେଉଛି ହ୍ୱାଟ୍ସଅପ୍ ନମ୍ବରଟା, ବୁଝିଲେ କି ନାହିଁ? ଆଉ ଏଇଟା ହେଉଛି କ'ଣ, ସେମ୍ ନମ୍ବରଟା ହେଉଛି କ'ଣ ଆପଣଙ୍କର ଫୋନ୍ପେ ନମ୍ବରଟା, ମାନେ ମୋରି ଫୋନ୍ପେ ନମ୍ବରଟା। ତ ଆପଣଙ୍କର କାମ କ'ଣ? ଯଦି ଆପଣ ଏ ଗ୍ରୁପରେ ଜଏନ୍ ହେବାକୁ ଚାହୁଁଛନ୍ତି, କାରଣ ମୁଁ ଏକା ବି ଏସବୁ ଜିନିଷକୁ କେବେ ବି ଏକା ମ୍ୟାନେଜ୍ କରିପାରିବି ନାହିଁ, କାରଣ ମୋତେ କଣ୍ଟେଣ୍ଟ ବନେଇବାର ଅଛି, ମୋ ନିଜର ପର୍ସନାଲି ମୁଁ ଯେଉଁଠିକି ଚାକିରି କରେ ସେଠିକି ଯିବାକୁ ପଡ଼ୁ, ତ ସବୁଥି ଟାଇମ୍କୁ ଏକା କେବେ ବି ମ୍ୟାନେଜ୍ କରିପାରିବି ନାହିଁ। ତ ସେଥିପାଇଁ ଗୋଟେ ପିଲା ରଖିଛି, ବହୁତ ଭଲ ପିଲାଟେ ୟାର, ବୁଝିଲେ କି ନାହିଁ? ପର୍ସନାଲି ମୋତେ ବହୁତ ଭଲ ଲାଗେ ସେ ପିଲା। ଆଉ CGL ତାର ମେନ୍ସ ବି ଏଥର ଏକ୍ଜାମ୍ ସେ ଦେଉଛି। ତ ସେଇ ପିଲାଟି ଆପଣଙ୍କର ଏଇ ଗ୍ରୁପଟିକୁ ମ୍ୟାନେଜ୍ କରୁଛି। ଆପଣମାନେ ଏଇ ନମ୍ବର 8984064584, ଏଇଟା ହେଉଛି ମୋରି ନାଁରେ ଅଛି, ଧନଞ୍ଜୟ ମିଶ୍ର। ତ ଯେତେବେଳେ ଆପଣ ଯେକୌଣସି UPI ମାଧ୍ୟମରେ ହେଉ, ଯେଉଁ ମାଧ୍ୟମରେ ହେଲେ ବି ଯେତେବେଳେ ମାରିବେ, ସେତେ ଆସିଯିବ ଧନଞ୍ଜୟ ମିଶ୍ର ବୋଲି ଦେଖିଲେ। ଯଦି ଆପଣ ଜଏନ୍ ହେବାକୁ ଚାହୁଁଛନ୍ତି, 99ର ପେ କରି ସେଇ ପେ ସ୍କ୍ରିନସଟ୍ଟାକୁ ଏଇ ଯେଉଁ ନମ୍ବରରେ ହ୍ୱାଟ୍ସଅପ୍ ବି ଅଛି, ଆପଣ ସ୍କ୍ରିନସଟ୍ ପଠେଇବେ ୱିଥ୍ ଟେଲିଗ୍ରାମର ନାଁ। ଆପଣଙ୍କର ଟେଲିଗ୍ରାମରେ ଯେଉଁଟା ନାଁ ଅଛି, ସେ ନାଁ ଟିକେ ପଠେଇଲେ ସେ ପିଲା ଯିଏ ଥିବ ଆପଣଙ୍କୁ ଗ୍ରୁପ୍ କରିଦେବ, ମାନେ ଜଏନ୍ କରିଦେବ ଟେଲିଗ୍ରାମ ଗ୍ରୁପରେ। ସିଏ ଯଦି ବି ଆଭେଲେବୁଲ୍ ନଥିବ, ଯଦି ମୁଁ ଆଭେଲେବୁଲ୍ ଥିବି ବି ଜଏନ୍ କରିଦେବି। ତେଣୁ କିଛି ବି ଇଆଡ଼ୁ ସିଆଡ଼ୁ ନେଗେଟିଭ୍ ମନକୁ ଆଣନ୍ତୁ ନାହିଁ। ଗୋଟେ ଚକୋଲେଟ୍ର ବି ମୂଲ୍ୟ ଆଜିକାଲି 50, 100 ଟଙ୍କା, 150 ଟଙ୍କା, 200 ଟଙ୍କା ହେଲାଣି। ତ ଏତେ ସବୁ ମେହନତର ଆପଣଙ୍କୁ ଲାଗୁଛି ମୁଁ ଏଇ 99 ଟଙ୍କା, ମାନେ 100 ଟଙ୍କା, ଏଗୁଡ଼ା ସବୁ ମାନେ ଏଗୁଡ଼ା ସବୁ କିଛି କିଛି ନୁହେଁ। କେବଳ ଆପଣଙ୍କ ଭଲ ପାଇଁ ଆଉ କେବଳ ସେ ପିଲାଟିକୁ ମୁଁ ବି କିଛି ଦଉଛି, କାରଣ ନହେଲେ ଜଣେ କାହିଁକି ମୋ ପାଇଁ କାମ କରିବ, ବୁଝିଲେ କି ନାହିଁ? ତ ଆପଣଙ୍କ ଭଲ ପାଇଁ ଆପଣମାନେ ଦେବେ, 99ର ପେ କରିବେ। ମ୍ୟାକ୍ସିମମ୍ ଯେତେ ସବୁ ମାରାଥନ୍ ଆପଣ ଦେଖୁଛନ୍ତି, ମୋର ସବୁ କ୍ଲାସ୍ ଅଛି, ଆପଣ ସେଇଠି ପାଇଯାଇ ପାରିବେ। ସୋ that ଭଲ ହବ ୟା ଆଉ ବେଟର ଯେତେ ଜଲ୍ଦି ଜଏନ୍ ହେଇଯିବେ, କାରଣ ଏଇ 99 ଟଙ୍କାଟା ଆମେ ବଢ଼େଇବା। ଏଇ ପିଲା ଯିଏ ଆପଣଙ୍କର ଅଛି, ସେ କହିଲାଣି, ବହୁତ ଥର କହିସାରିଲାଣି କି ସାର୍ ବଢ଼େଇଦେବା, ବହୁତ ଜିନିଷ ଆପଣ ସେଠି ଛାଡ଼ୁଛନ୍ତି, ତ କାହିଁକି ଆପଣ ଇନକ୍ରିଜ୍ କରିନାହାନ୍ତି? ତ ବେଟର ଯେତେ ଜଲ୍ଦି ହେବ ଜଏନ୍ ହେଇଯାଆନ୍ତୁ। ଜିକେ ରିଲେଟେଡ୍ ସବୁ କ୍ଲାସ୍ ଆପଣ ସେଠି ପାଇଯିବେ, ବୁଝିଲେ କି ନାହିଁ? ତ ଏଇଆ ଥିଲା ଗୋଟେ କ୍ଲିୟର କଟ୍ ଡିସ୍କସନ୍। ଯେତେ ସମ୍ଭବ ମୁଁ ଆପଣଙ୍କୁ ପୁରା ବିଟ୍ ବାଇ ବିଟ୍ କ୍ଲିୟର କଲି। ଇଏ ତ ଅଲଗା କଥା, ଆପଣଙ୍କ ଉପରେ ପୁରା ଡିପେଣ୍ଡ। ନିଜର ଭଲ ପାଇବାଟେ ଆଗେ ଜଣେଇବେ, ସେୟାରଟେ କରିବେ ସାଙ୍ଗସାଥିମାନଙ୍କ ଭିତରେ, ଆଉ ଏଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ। ଆଜି ଏଇଟା ଆପଣଙ୍କର ଗୋଟେ ଗୁରୁ ଦକ୍ଷିଣା। ଦେଖନ୍ତୁ, ମେହନତର ମୁଁ କିଛି କମି କରିନାହିଁ କି କରିବି ବି ନାହିଁ। ଆଉ ମୋତେ ନେଇକି ୟାକୁ ନେଗେଟିଭ ଡ୍ର କରିବେ ନାହିଁ, ସାର୍ 99 ଟଙ୍କା କାହିଁକି କରିଦେଲେ, ମନି ଓରିଏଣ୍ଟେଡ୍ ହେଇଗଲେ। ଏସବୁ ମନି ଓରିଏଣ୍ଟେଡ୍ ପଇସା ନୁହେଁ। ଲୋକ ମାନେ ପଇସା ଲୁଟୁଛନ୍ତି ଗୋଟେ ଟାଇପ୍ର, ବୁଝିଲେ କି ନାହିଁ? ଏଇ କିଛି ଗୋଟେ ଆସିଯିବ, ସାଙ୍ଗେ ସାଙ୍ଗେ ବାହାରି ଆସିବେ ଦୁଇ ତିନି ଜଣ, ସାମ୍ନା ଠିଆ ହେଇଯିବେ, ଏଇ ଗ୍ରୁପ୍ର ଜଏନ୍ ହେଇଯାଅ, ଆମେ ଏକଦମ ଯୋଉ ସବୁ ଗ୍ରୁପ୍ ବନେଇଦେବେ, ବ୍ରହ୍ମାସ୍ତ୍ର, ସୁପର ବ୍ରହ୍ମାସ୍ତ୍ର, ସୁପର ଡୁପର ବ୍ରହ୍ମାସ୍ତ୍ର। ସେ ଗ୍ରୁପ ଭିତରକୁ ଆପଣ ପଶିଯିବେ, କିଛି ନଥିବ। ପିଲାମାନେ ଜାଣିଛନ୍ତି, ଲିଟରାଲି ମୁଁ ଆପଣଙ୍କୁ କହୁଛି, ଆସିକି ପୁରା ଏକଦମ ମେସେଜ ଆଉ ଫୋନ କରିକି କହନ୍ତି, ମାନେ କାନ୍ଦି କନ୍ଦିକି କି ସାର୍ 499 ଟଙ୍କା ଆମଠୁ ନେଇଗଲେ, 599 ଟଙ୍କା ନେଇଗଲେ, କିଛି ନାହିଁ ତା ଭିତରେ, ବୁଝିଲେ କି ନାହିଁ? ତ ସେମିତି କିଛି ନୁହେଁ, ମୋର ବି ସେମିତି ଇଣ୍ଟେନସନ ବି ନାହିଁ, କାରଣ ମୁଁ ଜାଣିଛି ପଇସାଟିର ଭ୍ୟାଲୁ କେତେ। ବେଟର ଏତିକି ଟଙ୍କାରେ ଜଏନ୍ ହେଇଯାଆନ୍ତୁ। ଏଇଟା ଆପଣଙ୍କ ପାଇଁ ଗୋଟେ ପ୍ରକାର ଭଲ ଇନିସିଏଟିଭଟେ, ପୁରା ଫେୟାର ମ୍ୟାନରରେ, କିଛି ନେଗେଟିଭିଟି ୟା ଭିତରେ ନାହିଁ। ଆପଣ ବି ଜାଣିପାରୁଥିବେ, କେବଳ ସେଇ ପିଲାଟିକୁ ମୋତେ କିଛି ଦବାର ଅଛି ୟାର, ବୁଝିଲେ କି ନାହିଁ? ତ ସେଥିପାଇଁ ବେଟର ଯଦି ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ ହେଇଯିବେ। ଏଇଟା ଆପଣଙ୍କ ପାଇଁ ଅପସନାଲ, ବୁଝିଲେ କି ନାହିଁ? କୌଣସି ବାଧ୍ୟତାମୂଳକ ନାହିଁ। ତ ସେଥିପାଇଁ ନେଗେଟିଭ ୟାର ଡ୍ର କରିବେ ନାହିଁ ମୋ ପ୍ରତି, ଭଲ ଲାଗିବନି ୟାର। ହେଲା, ନିସ୍ୱାର୍ଥପର ଭାବରେ ମୁଁ ଆପଣଙ୍କ ପାଇଁ ଚାଲିଛି, ଏକ୍ଜାମଟିଏ ଅଛି ବୋଲି। ତ ବେଟର ସକ୍ସେସ୍ ହେଲେ ମୋତେ ହିଁ ଭଲ ଲାଗିବ, ସେଇଟା ହିଁ ମୋର ଗୋଟେ ଗୁରୁ ଦକ୍ଷିଣା। ଆଉ ରହିଲି, ଫେର ଦେଖା ଗୋଟେ ନୂଆ class full of energy, full of content ସହିତ। ହଁ, ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ବତେଇ ଦେଉଛି। ଏଇ ନମ୍ବରରେ ଯଦି ଯେତେବେଳେ ଆପଣ ପେ କରୁଛନ୍ତି, ସେ ପେର ସ୍କ୍ରିନସଟ୍ଟାକୁ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ପଠେଇବେ। ଆଉ ପଠେଇକି ଆପଣଙ୍କ ଟେଲିଗ୍ରାମ ନାଁଟାକୁ ମେନସନ୍ କରିବେ। ଆପଣମାନେ ଟେଲିଗ୍ରାମର ନାଁ ମେନସନ୍ କରିନାହାନ୍ତି, ତ ସେଥିପାଇଁ ସେ କହୁଥିଲେ କି ସାର୍ ଟେଲିଗ୍ରାମ କୁହନ୍ତୁ, ଯେମିତି ଟେଲିଗ୍ରାମ ନାଁଟା ଏକାଥରେ ଲେଖିଦେବେ, ଯଦ୍ୱାରା ତାଙ୍କୁ ଯୋଡ଼ିବାକୁ ସୁବିଧା ହେବ। ତେଣୁ ସ୍କ୍ରିନସଟ୍ ପଠେଇବା ସହିତ ପେମେଣ୍ଟର ଟେଲିଗ୍ରାମର ନାଁଟାକୁ ବି ସେୟାର କରିବେ। ତ ରହିଲି ଡିଅର, ଫେର ଦେଖା ଗୋଟେ ନୂଆ କ୍ଲାସରେ ପୁରା ଏନର୍ଜି ଫୁଲ୍ କଣ୍ଟେଣ୍ଟ ସହିତ। ଆଉ ବତେଇବେ ୟା ପରେ କୋଉ ମାରାଥନ ଆବଶ୍ୟକ ବା କୋଉ କ୍ଲାସ୍ ଆବଶ୍ୟକ। ରହିଲି।